ସିଏ କୋଉଠି କହିଦେଇଥିଲେ ଇଫତାର ପାର୍ଟିରେ ଯେ ଆମେ ବିରୋଧ କରିବୁ। ପରେ ହୁଏତ ସେ ଜାଣିଥିବେ ଗ୍ରାଉଣ୍ଡ ରିଆଲିଟି କ'ଣ, ଏ ବିଲ୍ରେ କ'ଣ ଅଛି। 90% ଲୋକଙ୍କୁ ଚାହିଁବେ ନା 5% ମୁସଲିମ ଲୋକଙ୍କୁ ଅଛି ଚାହିଁବେ?
ଆପଣଙ୍କ ଭଳି ଜଣେ ବିଚକ୍ଷଣ ସାମ୍ବାଦିକ, ଆପଣ ମୋତେ କୁହନ୍ତୁ, ଆପଣ ଏଇଟା ଗୋଟେ ପଲିଟିକାଲ କନଭିନିଏନ୍ସ, ରାଜନୈତିକ ସୁବିଧାବାଦ ନା ସତରେ ଆଦର୍ଶଗତ କାରଣରୁ ଭୋଟିଂ? ଆ ଉପରେ ମୋତେ କୁହନ୍ତୁ। ନାଇଁ, ନବୀନ ବାବୁ ଗୋଟିଏ ଆଦର୍ଶଗତ କାରଣରୁ ଏ ନିଷ୍ପତ୍ତି ନେଲେ ନା ରାଜନୈତିକ ସୁବିଧାବାଦରୁ ଏ ନିଷ୍ପତ୍ତି ନେଲେ?
ରାଜନୈତିକ ସୁବିଧାବାଦ ଏଥିରେ କ'ଣ ଅଛି? ମୁଁ କାଲି ସକାଳ ପର୍ଯ୍ୟନ୍ତ ଜାଣିନଥିଲି ଏ ବିଲ୍ରେ କ'ଣ ଅଛି ବୋଲିକିରି। ଆଜି ଯଦି ମୁଁ ଜାଣିଲି, ହଁ, ଶୁଣ, ହଁ, କେବେ ସେ କହିଥିଲେ?
ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ, ଆଗାମୀ ସକାଳେ ଜାଣିଲେ ଭୋଟ ଦେବା ପୂର୍ବରୁ।
କେବେ ସେ କହିଥିଲେ?
ଆପଣ ଭୋଟ ଦେବା ପୂର୍ବରୁ ଜାଣିଲେ ଏଇଟା ଠିକ ଅଛି, ଭୁଲ ଅଛି?
ହଁ, ଅଫକୋର୍ସ। ଆରେ, that is called politics.
କାଲି ଯେଉଁ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ଯେ ଯେତେବେଳେ କିଏ ଧୋକା ଦିଏ ନବୀନ ବାବୁ ବେଇମାନ ବୋଲି ଲେଖନ୍ତି, 2 ଦିନ ପରେ ଯେତେବେଳେ ନିଷ୍ପତ୍ତି ଆସିବ ଆପଣଙ୍କୁ ଲାଗୁଛି କି ଆଉ ଜଣେ କିଏ ବେଇମାନ ବାହାରିବ? ଯଦି ବାହାରିବ ତାହେଲେ ସେ କିଏ?
ନବୀନ ବାବୁ ଯଦି ସବୁବେଳେ ବୁଝିଥାନ୍ତେ ତାହେଲେ ଆଜି ପାଣ୍ଡିଆନ ବାବୁ ସୃଷ୍ଟି ହେଇନଥାନ୍ତେ, ଆଜି ପ୍ୟାରୀ ବାବୁ ସୃଷ୍ଟି ହେଇନଥାନ୍ତେ। ଯେହେତୁ ନବୀନ ବାବୁ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ସେଇଟା ହେଉଛି ଆମ ଦଳର ସବୁଠାରୁ କ୍ଷତିକାରକ। ପଲିଟିକାଲ ରାଗ ଥିଲା ଯାହାର ପାଣ୍ଡିଆନ ସାର୍ଙ୍କ ଉପରେ, ସେ ଅବିକା ସୁଯୋଗ ପାଇଛି ତା କେଉଁଠି ସୁଝିବା ପାଇଁ। ମୁଁ ଯାଇଥିଲି ଏବେ ପୁରୀ ଯାଇଥିଲି, ଗୋଟେ ଯାଇଥିଲି ତାରାତାରିଣୀ। ମୁଁ ସେ ଦୁଇଟା କାମ ଦେଖିକି ମୋତେ ଲାଗିଲା ଯେ ପାଣ୍ଡିଆନ ସାର୍ କେଉଁଠି ନା କେଉଁଠି ରହିବା ଦରକାର, ଉପସ୍ଥିତ ରହିବା ଦରକାର। ତାଙ୍କ ରାଜନୀତିକ କଥା ମୁଁ କହିପାରିବିନି, କିନ୍ତୁ ଯେଉଁ ସେ ଯୋଜନା କରୁଥିଲେ ସେ ଯୋଜନା ଭିତରେ ସେ ରହିବା ଦରକାର।
ଯେ ଆପଣ ଟିକେଟ ପାଇଲେନି, ସେଥିପାଇଁ କିଏ ଦାୟୀ? ପାଣ୍ଡିଆନ ବାବୁ ଦାୟୀ ନା ନବୀନ ବାବୁ ଦାୟୀ?
ସେଥିପାଇଁ ପାଣ୍ଡିଆନ ସାର୍ ଦାୟୀ। ସେଥିରେ ପାଣ୍ଡିଆନ ସାର୍, କାରଣ ସିଏ ହିଁ ବୁଝୁଥିଲେ, ନବୀନ ବାବୁ କେବଳ ସିଗ୍ନେଚର କରୁଥିଲେ।
ପାଣ୍ଡିଆନ ବାବୁଙ୍କ କ୍ୟାମ୍ପ କାଉଣ୍ଟର କରିବା ପାଇଁ ପାଣ୍ଡିଆନକୁ ପୁରା ଓପନଲି ବାହାରି ଆସିଛି ଆଜି ହୋଲ୍ ଡେ। ଆପଣ ଦେଖିବେ ମେୟର ସୁଭାଷ ସିଂ ଆସିକରି ଟିଭିରେ ନିଜର ବକ୍ତବ୍ୟ ରଖୁଛନ୍ତି, ମାନସ ମଙ୍ଗରାଜ ବିଜୁ ଜନତା ଦଳର ସାଂସଦ, ସୁଲତା ଦେଓ, ନିରଞ୍ଜନ ବିଶି, ଏମାନେ ସମସ୍ତେ ୱାଇଡ୍ ଓପନ୍ ହେଇଛି ଯେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିବା ପାଇଁ, ମୁନ୍ନା ଖାଁଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ପାଣ୍ଡିଆନଙ୍କ ସପକ୍ଷବାଦୀମାନେ ଓପନଲି ବାହାରିଛନ୍ତି ଆଉ ତାଙ୍କୁ ସପୋର୍ଟ କରୁଛନ୍ତି।
ନବୀନ ପଟ୍ଟନାୟକ ଏ ଭୁଲ ପୁଣି କାହିଁ କରୁଛନ୍ତି? ଓପନଲି କହୁନାହାନ୍ତି ଯେ ହଁ ଏଇ ଲୋକ, ଆପଣମାନେ ଯାହା କୁହନ୍ତୁ ପଛେ, କିଏ କ'ଣ କହୁଛି ପଛେ, ସିଏ ଆମ ଦଳରେ ଥିଲେ, ଅଛନ୍ତି, ରହିବେ ନା ସନ୍ନ୍ୟାସ।
ରହିବେ, ସନ୍ନ୍ୟାସ ନାହିଁ।
ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା, ବିଜୁ ଜନତା ଦଳ ଭିତରେ କନ୍ଦଳ, ନବୀନ ବାବୁ ଅଠା କାଠିରେ। ଏତିକି ବେଳେ ନ୍ୟୁଜ୍ ରୁମ୍ରେ ବିଜୁ ଜନତା ଦଳ ରାଉଣ୍ଡ ଟେବୁଲ। ମୋ ସହିତ ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନା ଅଛନ୍ତି, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ରହିଛନ୍ତି ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ତେବେ ମୁଁ ପ୍ରଥମେ ପଚାରିବା ପାଇଁ ଚାହିଁବି ଯେ ଅମରେଶ ଜେନାଙ୍କୁ, ଯେହେତୁ ଆପଣ ବିଜୁ ଜନତା ଦଳର କର୍ପୋରେଟର ଏବଂ ବିଜୁ ଜନତା ଦଳର ଇଏ ଯେଉଁ
କେବଳ କର୍ପୋରେଟର ନୁହନ୍ତି, ସେ ଏମଏଲଏ ପାଇଁ ଚାହିଁଥିଲେ, ବଡ଼ ଧରଣର ପ୍ରଶ୍ନ ଉଠେଇଥିଲେ ବିଜୁ ଜନତା ଦଳରେ, ତାଙ୍କୁ ନେଇକରି ଭୁବନେଶ୍ୱରରେ ବିଜେଡି ରାଜନୀତି ସରଗରମ ହେଇଥିଲା, ସେ ଅଳ୍ପକେ ରହିଗଲେ। ଏଥର ସେ ଟିକେଟ ପାଇବାର କଥା, ତାଙ୍କର ବହୁତ କିଛି କହିବାର ଅଛି ବିଜେଡି ରାଜନୀତିକୁ ନେଇ। ଅମରେଶ ବାବୁ, ପୁରା ବିଜୁ ଜନତା ଦଳର ପଲିଟିକ୍ସକୁ ଗତ କିଛି ଦିନ ହେବ ଆପଣ ଲକ୍ଷ୍ୟ କରନ୍ତୁ, ଆଜି ଦିନର କଥା ଦେଖନ୍ତୁ, ବିଜୁ ଜନତା ଦଳର ସାଂସଦମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ନେତାମାନେ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ। ତ ଆପଣ କୋଉ ପାର୍ଟି, କୋଉ ପାଖରେ ଅଛନ୍ତି, ପାଣ୍ଡିଆନଙ୍କ ସପକ୍ଷରେ ନା ପାଣ୍ଡିଆନଙ୍କ ବିପକ୍ଷରେ?
ନାଇଁ, ଦେଖନ୍ତୁ, ପାଣ୍ଡିଆନ ସାର୍ଙ୍କର ମୋତେ ଲାଗେ ଯେ ଗୋଟେ ବ୍ୟୁରୋକ୍ରାଟ୍ସ ରହୁଛି ଗୋଟେ ପାର୍ଟିର ଦିଗ୍ଦର୍ଶନ ପାଇଁ, ତ ତାକୁ କେବେ ଭୁଲ ନ ଦିଆଯାଇପାରେ। କାରଣ ମୁଁ ବୁଝୁଛି ଯେ ଲୋକଙ୍କର ରାଗ ରହୁଛି, ଯେ ଆମର ବି ରାଗ ରହୁଛି ଯେ ନାଇଁ ପାଣ୍ଡିଆନ ସାର୍ କରିଦେଲେ ଏଇ କଥା, ପାଣ୍ଡିଆନ ବାବୁ କରିଦେଲେ, ସେ କହୁଛି ଇଏ ଭିକେ ପାଣ୍ଡିଆନ, ଇଏ ହେଉଛନ୍ତି ଭିଲିଆନ, ସମସ୍ତଙ୍କର ସେଇ ଜିନିଷ। କିନ୍ତୁ ମୂଳ କଥା ହେଉଛି ଯେ ପାର୍ଟିର ଯିଏ ସଭାପତି ଅଛନ୍ତି ସିଏ ବୁଝିବା କଥା, ସେ ପଲ୍ସ ବୁଝିବା କଥା ଯେ ପ୍ରତ୍ୟେକ ବିଜେଡ଼ିର କର୍ମୀର ପଲ୍ସ ବୁଝିବା କଥା ଯେ ସେ କ'ଣ ଚାହାନ୍ତି, ନେତାଙ୍କଠୁ କ'ଣ ଚାହାନ୍ତି ଆଉ କ'ଣ ଡେଲିଭରି କରିବା ଦରକାର।
ତ ଆପଣଙ୍କର ପାଣ୍ଡିଆନଙ୍କ ପ୍ରତି ସମର୍ଥନ ଅଛି?
ଦେଖନ୍ତୁ, ମୁଁ ପାଣ୍ଡିଆନ ବାବୁ ସହିତ ମୁଁ କେବେ ରାଜନୀତି ପାଣ୍ଡିଆନ ବାବୁଙ୍କୁ ଦେଖିକି କରିନି କି ଆଗକୁ ପାଣ୍ଡିଆନ ବାବୁଙ୍କୁ ଦେଖିକି କରିବିନି। ମୁଁ ନବୀନ ବାବୁଙ୍କୁ ଦେଖିକି କରିଥିଲି।
ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ଆଗକୁ ଯାଇଛି ନା ପଛକୁ ଆସିଛି?
ଦେଖନ୍ତୁ, ଆମେ ତ ଯେତେବେଳେ ଗୋଟେ ମ୍ୟାନେଜମେଣ୍ଟ କରେ, କେବେ ମ୍ୟାନେଜର ହଉ କିମ୍ବା ପାର୍ଟିର ଯିଏ କର୍ମକର୍ତ୍ତା, ଯିଏ ପାର୍ଟି ବୁଝେ, ତାଙ୍କୁ କେବେ ଦୋଷ ଦେଇପାରିବେନି। କିନ୍ତୁ ଆପଣ ଯେତେବେଳେ ଗୋଟେ ସିଗ୍ନେଚର ଅଥରିଟି ହେଉଛନ୍ତି ଆମର ସଭାପତି, ଯିଏ ପାର୍ଟିର ଥିଲେ, ୱେଲ୍ ୱିଶର ଯିଏ ଥିଲେ 5-10 ଜଣ, ସେଇମାନେ ହିଁ ଆଜିର ଯାହା ହେଇଛି ଦୃଶ୍ୟପଟ, ସେଥିପାଇଁ ସେମାନେ ରେସ୍ପନ୍ସିବୁଲ୍।
ପାଣ୍ଡିଆନ ବାବୁ ଦାୟୀ ନୁହନ୍ତି?
ନାଇଁ, ମୁଁ ଆଜି ବି କହୁଛି ପାଣ୍ଡିଆନ ସେ
ଜନତା ଦଳରେ ୱାକଫ ବିଲ୍କୁ ନେଇ ଯୋଉ ଦ୍ୱନ୍ଦ୍ୱ ଆସୁଛି, ସେଥିପାଇଁ ପାଣ୍ଡିଆନ ଦାୟୀ ନା ଆଉ କିଏ ଦାୟୀ?
ଆମେ ପାଣ୍ଡିଆନ ବାବୁ ତ ସଭାପତି ନୁହନ୍ତି। ପାଣ୍ଡିଆନ ବାବୁ କିଏ?
ଆଚ୍ଛା, ଆପଣ ଗୋଟିଏ କଥା କୁହନ୍ତୁ।
ପାଣ୍ଡିଆନ ବାବୁ କିଏ?
ଯୋଉ ସମୟରେ ବିଜୁ ଜନତା ଦଳ ଇଲେକ୍ସନ ହାରିଲା, ପ୍ରଥମ କନ୍ଦଳ ବିଏମସି ର ଗୋଟିଏ ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ଆସିଲା। ଦଳ ତ କହିଥିବ କିଏ କୋଉଠି ଠିଆ ହବ। ଆପଣ ବିଜୁ ଜନତା ଦଳରୁ ଦି ଜଣ ଗୋଟିଏ ପୋଷ୍ଟ ପାଇଁ ଠିଆ ହେଲେ, ଏଥିପାଇଁ କଣ ହେଇଥିଲା ଘଟଣା? କିଏ ଆପଣଙ୍କୁ ନିର୍ଦ୍ଦେଶ?
ସେଇଟା ତ ଆମେ ନାଇଁ, ସେଇଟା ତ ଲୋକାଲ ପଲିଟିକ୍ସ।
ସେଟା ଗୋଟେ ଲୋକାଲ ଯେ ଆପଣ ଟିକେଟ ପାଇଲେନି, ସେଥିପାଇଁ କିଏ ଦାୟୀ? ପାଣ୍ଡିଆନ ବାବୁ ଦାୟୀ ନା ନବୀନ ବାବୁ ଦାୟୀ?
ସେଟା ପାଣ୍ଡିଆନ।
ପଣ୍ଡା ଦାୟୀ?
ସେଥିପାଇଁ ପାଣ୍ଡିଆନ ସାର୍ ଦାୟୀ। ସେଥିରେ ପାଣ୍ଡିଆନ ସାର୍, କାରଣ ସିଏ ହିଁ ବୁଝୁଥିଲେ, ନବୀନ ବାବୁ କେବଳ ସିଗ୍ନେଚର କରୁଥିଲେ। ଆମେ ତ ଜାଣୁଥିଲୁ ନବୀନ ବାବୁ ସିଗ୍ନେଚର କରୁଥିଲେ।
ଆଜିର ଦିନରେ ନବୀନ ବାବୁ ସିଗ୍ନେଚର କରୁଛନ୍ତି, ପାଣ୍ଡିଆନ ବାବୁ ଡିସିସନ ନଉଛନ୍ତି ନା କିଏ ଡିସିସନ ନଉଛି?
ସେଟା ତ ଆମେ ତ ଆଉ ନବୀନ ନିବାସ ଭିତରେ ଆ ଭିତରେ ବହୁତ କମ୍ ଯିବା ଆସିବା କମ୍ ହେଇଯାଇଛି। କିନ୍ତୁ ସେତେବେଳେ ଯାହା ଦେଖୁଥିଲୁ, ଇଲେକ୍ସନ ପ୍ରୋସେସଟା ପୁରା ବୁଝୁଥିଲେ ସେ, ଇଲେକ୍ସନ ପ୍ରୋସେସଟା ବୁଝୁଥିଲେ ଓ ସେ ଆମକୁ ଯେତେବେଳେ ଆମେ ଯାଇଥିଲୁ ତାଙ୍କ ପାଖକୁ, ସେ ଆମକୁ ବୁଝେଇଥିଲେ, ନାଇଁ ଏଥରକ ତମେ ଏମିତି କରିଦିଅ, କାରଣ ଆମର ଏଥରକ ଦଳର ସ୍ଥିତି ଏଇ ଜିନିଷ ଆମକୁ ବହୁତ ଘଣ୍ଟା ଘଣ୍ଟା ଧରିକି ପ୍ରାୟ 5 6 ଥର ବୁଝେଇଥିଲେ।
ତ ଆଜିର ଦିନରେ ନବୀନ ବାବୁଙ୍କୁ ଆପଣ ଦାୟୀ କରୁଛନ୍ତି ୱାକଫ ବିଲ୍ ପ୍ରସଙ୍ଗରେ ନା ପାଣ୍ଡିଆନ ବାବୁଙ୍କୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ମୁଁ କହିବି ଯେ ଦଳର ଯିଏ ସଭାପତି, ସିଏ ଆଗକୁ ଆସିବା ଦରକାର ଆଉ ସିଏ ମୁହଁ ଖୋଲିବା ଦରକାର। ଏଇଟା
ନବୀନ ବାବୁ ମୁହଁ ଖୋଲିବା।
ନିଶ୍ଚିତ ନବୀନ ବାବୁ ମୁହଁ ନ ଖୋଲିଲା ପର୍ଯ୍ୟନ୍ତ।
ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି 2 ଦିନ ଭିତରେ ସେ ଆକ୍ସନ ନେବେ। ଆପଣଙ୍କୁ ଲାଗୁଛି 2 ଦିନ ଭିତରେ ଆକ୍ସନ ନେବେ? ଆପଣଙ୍କର ନେତା ଦି ଭାଗରେ ବିଭକ୍ତ ହେଇସାରିଲେଣି।
ନାଇଁ ଆଜ୍ଞା, ମୁଁ ଜାଣିନି। ଯଦି ନବୀନ ବାବୁ ସ୍ୱାଗତ ସମସ୍ତେ ଆଜ୍ଞା, ଓଡ଼ିଶାର କେବଳ ନ୍ୟୁଜ୍ ରୁମ୍ ନୁହଁ, ଏଣ୍ଟାୟାର ଓଡ଼ିଶାର ଯିଏ ରାଜନୀତିରେ ବିଶ୍ୱାସ ରଖେ, ରାଜନୀତିକି ଜାଣିଛି ପାଖରୁ, ନବୀନ ବାବୁଙ୍କର ଏଇ ପଦକ୍ଷେପକୁ ସେ ଅନେଇକି ବସିଛନ୍ତି। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ଭୁଲ କାହାର? ଆମେ ବର୍ଷ ସାରା ପାଠ ପଢ଼ିକି ଆସିଥିବୁ, ଦେଖିଲା ବେଳକୁ ରଖିବୁ କ'ଣ କହିଲେ ଜିରୋ। ଆମେ ସବୁବେଳେ କହିକି ଆସିଥିବୁ ଯେ ପାଣ୍ଡିଆନ ସାର୍ ଧର ଆମ ବିଜେଡ଼ିଟାକୁ ବୁଡ଼େଇ ଦେଲେ, ଯଦି ନବୀନ ବାବୁ କହିବେ ନାଇଁ ସେଟା ହେଇନି, ତାହେଲେ ଫଳ ଜିରୋ। ଯଦି ଆମେ କହିବୁ ଯେ ପାଣ୍ଡିଆନ ସାର୍ ହିରୋ, ନବୀନ ବାବୁ ଥରେ କହିଦେବେ ଯେ ପାଣ୍ଡିଆନ ସାର୍ ହେଉଛି ଜିରୋ, ସିଏ ବି ଜିରୋ। ସେଇ ଯୋଗୁଁ ନିଶ୍ଚିନ୍ତ ରହିବା ଦରକାର ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସିଏ କହିବା ଦରକାର ଏ ଘଟଣାର କ'ଣ ହେଇଛି, କିଏ କହିଛି, ଦାୟୀ କିଏ, ସିଏ ହିଁ କହିଲେ ଜାଣିବ। ଆମେ ଖାଲି ସ୍ପେକୁଲେସନ୍ କରିବା, ପାଣ୍ଡିଆନ, ବିକେ ପାଣ୍ଡିଆନ କହିଦେଲେ, କିଏ କହିବ ଯେ ସସ୍ମିତ ପାତ୍ର କହିଦେଲେ।
ଦେବାଶିଷ ସାମନ୍ତରାୟ ଯୋଉ କଥା କହୁଛନ୍ତି, ସେଥିରେ ଆପଣ କେତେ ସହମତ?
ଆଚ୍ଛା, ଟିକେ ଦୟା ଟିକେ, ଓକେ, ଟିକେ ରାଜାରାମ ବାବୁ। ରାଜାରାମ ବାବୁ, ଏ ବିଜୁ ଜନତା ଦଳରେ ଆଜି ଦିନ ତମାମ ଗଣ୍ଡଗୋଳ ଚାଲିଛି। ଗୋଟିଏ ପରେ ଗୋଟିଏ ନେତା ଆସୁଛନ୍ତି। ପାଣ୍ଡିଆନଙ୍କ ସପକ୍ଷରେ ଆଜି ସାଂସଦ ମାନେ ବାହାରିଛନ୍ତି, କଟକର ମେୟର ବାହାରିଛନ୍ତି। ତ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ଦାୟୀ କରାଯାଉଛି, ନବୀନ ବାବୁଙ୍କ ଆଗରେ କୁହାଯାଉଛି ଗୋ ବ୍ୟାକ୍ ପାଣ୍ଡିଆନ, ଏ ସ୍ଲୋଗାନ ଆଜି ଦେଖିବା ପାଇଁ ମିଳିଥିଲା।
ରାଜ୍ୟସଭାରେ ଯେତେବେଳେ ଭୋଟିଂ ହେଉଥିଲା ୱାକଫ ବିଲ୍ ଉପରେ, ସେତେବେଳେ ଭୋଟିଂ ସରିଲା ପରେ ସସ୍ମିତ ପାତ୍ର ଆସି କହିଲେ ସେ ସପକ୍ଷରେ ଭୋଟ ଦେଇଛନ୍ତି। ଏବଂ ତାପରେ ତାଙ୍କ ଦଳ ଭିତରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ, ହଁ, ଆପଣ ଯାହା କହୁଛନ୍ତି ଦି ଭାଗରେ ବିଭକ୍ତ ହେଇଯାଇଛନ୍ତି ଲୋକମାନେ। ଅନେକ କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ସଭାପତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆଉ କେତେ କହୁଛନ୍ତି ଆମେ ଯାହା ନିର୍ଦ୍ଦେଶ ଥିଲା ଆମେ ସେ ଅନୁସାରେ କାର୍ଯ୍ୟ କରୁଛୁ, ଆକ୍ସନ୍ କ'ଣ ନିଆଯିବ ଇତ୍ୟାଦି ଇତ୍ୟାଦି। ଆଜ୍ଞା, ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଏଇ ବିଲ୍ ବାବଦରେ ଓଡ଼ିଶାରେ ଯେତିକି ବିଜେଡ଼ି ଲୋକ ପାଟିତୁଣ୍ଡ କରୁଛନ୍ତି, ସସ୍ମିତ ପାତ୍ରଙ୍କୁ କେନ୍ଦ୍ର କରି, ପାଣ୍ଡିଆନକୁ କେନ୍ଦ୍ର କରି ଇତ୍ୟାଦି, ଯାହା ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ଯାହା ସବୁ କହୁଛନ୍ତି, ମନେ ରଖନ୍ତୁ ସେ ସମସ୍ତଙ୍କୁ ଆପଣ କରତ କଳର ଗୁଣ୍ଡ ବୋଲିକି ଧରିଦେବେ।
କରତ କଳର ଗୁଣ୍ଡ।
ଗୁଣ୍ଡ। କରତ କଳଟା ଗୁଣ୍ଡ ତିଆରି କରିବା ପାଇଁ ହେଇନଥାଏ, କରତ କଳଟା ହେଇଥାଏ ପଟା ତିଆରି କରିବା ପାଇଁ, କିନ୍ତୁ ତା ଦେହରୁ ଗୁଣ୍ଡି ବାହାରିକି ଗୋଟେ ପାହାଡ଼ ଭଳିଆ ହେଇଥାଏ, ଆପଣ ଲକ୍ଷ୍ୟ କରିଥିବେ। ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ହଁ, ମୁଁ କାହିଁକି ମୁଁ ଏ କଥାଟା କହିଲି, ତାର ମାନେ, ତାର ଉଦ୍ଦେଶ୍ୟ ହେଉଛି, ଆପଣ କାଲି ପର୍ଯ୍ୟନ୍ତ ଦେଖିଛନ୍ତି ସେଇ ପାଣ୍ଡିଆନ ଦଳକୁ ଚଳାଉଥିଲେ, ସରକାରକୁ ଚଳାଉଥିଲେ।
ମାନେ କଣ ଆପଣ?
ଆପଣ କାଲି ପର୍ଯ୍ୟନ୍ତ ଦେଖିଛନ୍ତି ନବୀନ ପଟ୍ଟନାୟକ 24 ବର୍ଷ ଧରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ବିଜେଡ଼ି ସଭାପତି ହେଲେ ମଧ୍ୟ ତାଙ୍କ ପାଟିରୁ ପଦେ କଥା ବାହାରୁ ନଥିଲା।
ଆପଣ କାଲି ପର୍ଯ୍ୟନ୍ତ ଦେଖିଛନ୍ତି ବିଜେଡି ଦଳର କିଏ ସାହସ କରି ସେ ନବୀନ ନିବାସ ପର୍ଯ୍ୟନ୍ତ ଯାଇକିରି ପଶିକିରି ଗୋଟେ କ୍ୱେଶ୍ଚନ୍ ପଚାରି ପାରୁଥିଲା? ଖାଲି ସେତିକି ନୁହେଁ, ଯେଉଁ ଆଜି ବିଜୁ ଜନତା ଦଳର ଲୋକମାନେ ସମାଲୋଚନା କରୁଛନ୍ତି ଭି.କେ. ପାଣ୍ଡିଆନକୁ, ଭି.କେ. ପାଣ୍ଡିଆନ ତାଙ୍କର କାର୍ଯ୍ୟ ପ୍ରଣାଳୀ ଦେଖିଲେ ଏକଥା ସତ, ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର କାର୍ଯ୍ୟପ୍ରଣାଳୀ ଦେଖିଲେ ଆପଣଙ୍କୁ ଲାଗିବ ସେ ଜଣେ ସ୍ୱେଚ୍ଛାଚାରୀ ଲୋକ। ତାଙ୍କର କାର୍ଯ୍ୟପ୍ରଣାଳୀକି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇଛୁ, ଇଏ କୁଆଡ଼େ ଆସିଲେ ଏ ମହାତ୍ମା, ତାଙ୍କୁ କ'ଣ ସମସ୍ତେ ଯାଇ ଭେଟୁଛନ୍ତି, ନବୀନ ପଟ୍ଟନାୟକ କ'ଣ ଯାଇକି ତାଙ୍କୁ ଖବର ଦେଇ ଦେଉଛନ୍ତି, ଯେମିତି ହେଇଥିଲା ପ୍ୟାରୀଙ୍କ ବେଳେ। କିନ୍ତୁ ତାପରେ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, କାଲି ପର୍ଯ୍ୟନ୍ତ ଯଦି ଖବର ଆସିଲା ଯେ ଭି.କେ. ପାଣ୍ଡିଆନ କାହା ସହିତ ଚାହୁଁଛନ୍ତି କଥା ହେବା ପାଇଁ, ଗୋଡ଼ ହାତ ଥରୁଥିଲା ବିଜେଡି ଲୋକଙ୍କର। ଆପଣ ମନା କରିପାରିବେ? ମାନେ ମୋର କହିବା କଥା, କାଲି ପର୍ଯ୍ୟନ୍ତ ନା ଭି.କେ. ପାଣ୍ଡିଆନ ନା ନବୀନ ପଟ୍ଟନାୟକଙ୍କ ବାବଦରେ କୌଣସି ବିଜେଡି ନେତାଙ୍କର ସତ୍ସାହସ ନଥିଲା ଠିଆ ହେଇକିରି ଆଗରେ କିଛି କହିବା ପାଇଁ, ଠିଆ ହେବା ପାଇଁ ମଧ୍ୟ ସତ୍ସାହସ ନଥିଲା। ଆଜି ପରିସ୍ଥିତି ଟିକେ ବଦଳି ଯାଇଛି। କ'ଣ ବଦଳି ଯାଇଛି ଆପଣ ବୁଝିବା କଥା। ଏଣ୍ଟାୟାର ବ୍ୟାକଗ୍ରାଉଣ୍ଡ ଜିନିଷକୁ ବୁଝିଲେ ଆପଣ ଜାଣିପାରିବେ ଯେତେ ଲୋକ ସବୁ ପାଟିତୁଣ୍ଡ କରୁଛନ୍ତି ତାଙ୍କର ହେସିୟତ କ'ଣ, ବିଜେଡି ରାଜନୀତିରେ ତାଙ୍କର ହେସିୟତ କ'ଣ, ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ହେସିୟତ କ'ଣ। କ'ଣ ହେଇଛି ବର୍ତ୍ତମାନ ପରିସ୍ଥିତି? ନବୀନ ପଟ୍ଟନାୟକ 24 ବର୍ଷ ପରେ କ୍ଷମତାରୁ ଅପସରି ଯାଇଛନ୍ତି, ଭୋଟ ପାଇଲେନି 2024 ନିର୍ବାଚନରେ, ଦୁର୍ବଳ ହେଇଯାଇଛନ୍ତି। ଏବଂ ସେତେବେଳେ କୁହାଗଲା ଏଇ ଜଣେ ଲୋକ ପାଇଁ ଆମେ ହାରିଗଲୁ। ହେଇପାରେ ସେ ଜଣେ ଲୋକ ପାଇଁ, କାହିଁକିନା ସେ ଜଣେ ଲୋକ ଯେତେବେଳେ ଆସିକିରି ନିଜର ଜାହିର ବିସ୍ତାର କଲେ ବିଜେଡି ଜନତା ବିଜେଡ଼ିରେ, ଅନେକ ଲୋକ ବିଜେଡି ଲୋକ ମଧ୍ୟ କହିଲେ ଏଇ ମହାତ୍ମା କିଏ, ଆମେ ତ ନବୀନ ପଟ୍ଟନାୟକକୁ ଚିହ୍ନିଥିଲୁ, ଇଏ ପ୍ୟାରୀ ଗଲା, ସେ ଯୁଗ ଗଲା, ଇଏ ଆସିଲେ, ସେ ତାଙ୍କର ଦଳ ଭିତରେ କ'ଣ ବୁଝାବୁଝି ହେଉଛନ୍ତି ଅଲଗା କଥା, ଇଏ ହଠାତ୍ ସେ ଆମ ଉପରେ ମମତକାରୀ କଲେଣି। ଅନେକ ମଧ୍ୟ ତାକୁ ବିରୋଧ କରିକିରି ତାହାର ଫଳାଫଳ ସିଧାସଳଖ ରାଜନୈତିକ କ'ଣ ନିର୍ବାଚନରେ ପଡ଼ିଥାଇପାରେ ବା ନ ପଡ଼ିଥାଇପାରେ, କିନ୍ତୁ ତାଙ୍କୁ ଦାୟୀ କରାଗଲା। ସେ ମଧ୍ୟ ତୁରନ୍ତ ଆପଣ ଲକ୍ଷ୍ୟ କରିଥିବେ କହିଲେ ଆଜ୍ଞା ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯାଉଛି। କେହି ତାଙ୍କୁ ଦିନେ ପଚାରିଲେନି ଆପଣ ରାଜନୀତିରେ କେବେ ଆସିଥିଲେ ଆଉ କେତେ ଦିନ ଥିଲେ ଯେ ଆପଣ ସନ୍ନ୍ୟାସ ହେଇଗଲା ନେଇଗଲେ।
ଯେତିକି ଦିନ ଥିଲେ ତ ସନ୍ନ୍ୟାସ ନେଇଗଲେ ଆଉ କଣ?
ହଁ, ସେ ତ ଯାହା ବି ହଉ, ଦିନେ ଥାଉ କି 2 ଦିନ ଥାଉ, ହଁ ଠିକ୍ ଅଛି, ଆପଣ ଯାହା କହୁଛନ୍ତି 2 ଦିନ ହେଲେ ବି ସନ୍ନ୍ୟାସ ନେଇଗଲେ, ସେ କଥାରେ କିଛି ଅର୍ଥ ନାହିଁ। ଯିଏ ସିନା ବର୍ଷ ବର୍ଷ ଧରି ରାଜନୀତିରେ ଅଛି ସିଏ କହିଲେ ସେ କଥାଟା ସୁନ୍ଦର ଜଣାପଡ଼ିବ ଠିକ୍ ହେଲା ବୋଲିକି। ଆଜ୍ଞା 4 ଦିନ ହେଲାଣି ଆପଣ ରାଜନୀତିରେ ଗୋଡ଼ ଦେଇଛନ୍ତି ନା ନାହିଁ, ଆପଣ ହେଇଗଲେ କ'ଣ ନା ମୁଁ ସନ୍ନ୍ୟାସ ନେଉଛି, ଯାହା ବି ହଉ। କିନ୍ତୁ ବାସ୍ତବରେ ଦେଖାଯାଉଛି ନବୀନ ପଟ୍ଟନାୟକ ତାଙ୍କୁ ଓପନଲି ନିର୍ବାଚନ ରେଜଲ୍ଟ ପରେ ତାଙ୍କୁ ପ୍ରକାଶ୍ୟରେ ଅନେକ ଥର ସମର୍ଥକ କହିଛନ୍ତି ଯେ ସେ ଭଲ ଲୋକ, ସେ ଦଳକୁ ସମ୍ଭାଳିଛନ୍ତି, ସେ ଇତ୍ୟାଦି ସବୁ କାମ କରିଛନ୍ତି। ଏ ଯେତେ ଲୋକ ଆଜି ପାଣ୍ଡିଆନ ବିରୁଦ୍ଧରେ କହୁଛନ୍ତି ଏବଂ ପାଣ୍ଡିଆନ ସପକ୍ଷରେ ମଧ୍ୟ ଯେତେ କହୁଛନ୍ତି, କାହିଁ ଦିନେ ତ ତାଙ୍କ ପାଟି କୋଉଠି ଆପଣ ଶୁଣୁଥିଲେ? ଶୁଣିନଥିବେ।
କାଲି ପ୍ରଥମ ଥର ପାଇଁ ମଧ୍ୟ ପ୍ରଭାତ ତ୍ରିପାଠୀ।
ଶୁଣ,
ନାଇଁ, ମୋର ଆପଣଙ୍କ ସହିତ ଦ୍ୱିମତ ରହିଛି।
ହଁ,
ମୋର ଏଇଆ ଦ୍ୱିମତ ରହିଛି, ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କେତେ ଜଣ ବିଜେପି ନେତା କହିପାରୁଛନ୍ତି?
ଆପଣ ଯଦି କହିପାରୁନାହାନ୍ତି, କିଏ କହିଲା ବିଜେପି ନେତା କହିପାରୁନାହାନ୍ତି?
ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ କେତେ ଜଣ ରିପବ୍ଲିକାନ
ଏହାର ଅର୍ଥ ନୁହେଁ ଯଦି ଆପଣ ଭାବୁଛନ୍ତି
ଆପଣ ଗୋଟିଏ ବାତାବରଣ ଏମିତି ତିଆରି କରିବେ ଯୋଉଥିରେ ଜଣେ ସୁପ୍ରିମ ଲିଡର ଥିବେ ଯାହାଙ୍କ ପାଖରେ ସମସ୍ତ।
ହଁ, ହଁ,
ନବୀନ ବାବୁଙ୍କ କ୍ଷେତ୍ରରେ କଣ ସମସ୍ୟା ରହିଛି? 24 ବର୍ଷ କ୍ଷମତାରେ ରହିଲା ପରେ ଆପଣ ଦେଖନ୍ତୁ, ନବୀନ ବାବୁଙ୍କର 2015 ପରର ନବୀନ ବାବୁ, 2015 ପୂର୍ବର ନବୀନ ବାବୁ, ଆପଣ କଥା କହିବା ପାଇଁ ମୁଁ ଦେଖିଛି ସମ୍ବାଦ ଭଳି ଖବରକାଗଜ ହଉ, ଅନ୍ୟ ଖବରକାଗଜ ହୁଅନ୍ତୁ, ବହୁତ କ୍ରିଟିକାଲ ଥିଲେ।
ଶୁଣନ୍ତୁ, ହଁ, ମୁଁ ବୁଝିଛି।
15 ମସିହା ପରଠାରୁ ସୁଇଚ କରିଦିଆଗଲା, କାରଣ ଯେତେ ଦିନ ଆପଣ ଅଧିକା ରହିବେ କ୍ଷମତାରେ, ଏଣ୍ଟାୟାର ବ୍ୟୁରୋ
ଶୁଣନ୍ତୁ, ମୁଁ କହୁଛି ଏଇ ଯୋଉ ଆପଣ କହୁଛନ୍ତି ଯେ କ୍ଷମତାକୁ ଆସିଗଲା ପରେ ନେତା ଗୋଟେ ଏଭଳି ବାତାବରଣ ସୃଷ୍ଟି ଶୁଣନ୍ତୁ, ବହୁ ବର୍ଷ ରହିଲା ପରେ ସୃଷ୍ଟି କରନ୍ତି ଯୋଉଥିରେ କି ଅନ୍ୟମାନେ ତାଙ୍କୁ କିଛି ତାଙ୍କର ଭୁଲ ଭଟକା ସାହସ କରନ୍ତି ନାହିଁ।
ବହୁ ବର୍ଷ ରହିଲା ପରେ, କହିପାରନ୍ତି ନାହିଁ, ହଁ,
ମୁଁ ଆପଣଙ୍କ ସହିତ ଏକମତ ହେଉଛି, କିନ୍ତୁ ଯଦି ଆପଣ ସାହସ ନ କଲେ ପାଟି ଖୋଲିବା ପାଇଁ, ଆପଣ ସିଧାସଳଖ କରନ୍ତୁ, ପ୍ରତ୍ୟୟ ପରୋକ୍ଷ ଭାବରେ କରନ୍ତୁ। ଆପଣ କ'ଣ ଜାଣିନାହାନ୍ତି ପରୋକ୍ଷ ଭାବରେ କେମିତି ମୁହଁ ଖୋଲିକିରି କୁହାଯାଇପାରେ?
କଣ ପରୋକ୍ଷରେ କହିବେ?
କ'ଣ ନ କହିପାରିବେ ଆପଣ? କେତେ କଥା କହିପାରିବେ ରାଜନୀତିରେ ଯିଏ ଅଛନ୍ତି।
ଯୋଉମାନେ କହିଛନ୍ତି ତାଙ୍କ ଅବସ୍ଥା କଣ ହେଇଛି?
ଶୁଣନ୍ତୁ, ଆପଣ ଯଦି କହିବେ ନାଇଁ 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 ଆପଣ ଆଜ୍ଞା ସେଇ ସମାନ କଥା ମଧ୍ୟ କୁହାଯାଇପାରେ।
ଆପଣ ଗୋଟେ ଦୁର୍ବଳ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛନ୍ତି ଯୋଉଠି ଜଣଙ୍କ ହାତରେ ପୁରା କ୍ଷମତା ଅଛି।
ମହାତ୍ମା ଗାନ୍ଧୀ କାହିଁ ଏଡ଼େ ବଡ଼ ବ୍ରିଟିଶ ଶାସନକୁ ଦୋହଲେଇ ଦେଇଥିଲେ, ସିଏ କାହିଁ ପାଟି କରୁଥିଲେ? ଆଜ୍ଞା ପାଟି କରୁଥିଲେ ବୋଲି ତ ଆଜି ଆପଣ ସ୍ୱାଧୀନତା ପାଇଛନ୍ତି, ଏବଂ ସିଏ ଜେଲ୍ ଯାଇଥିଲେ।
ଆପଣ କହିବେ ମୁଁ ଜେଲ୍ ଯିବିନି, ମୁଁ ଥରେ ପାଟି କରିଦେଲି ମାନେ ବଡ଼ କଥା କରିଦେଲି, ଆପଣ ସେମିତି ହଇରାଣ ହେବେ।
ତ ଆପଣ ଗାନ୍ଧୀକୁ ଖୋଜୁଛନ୍ତି ବିଜେଡି ଭିତରେ?
ହଁ, ନ୍ୟାଚୁରାଲି। ହଁ, ନା, କାହିଁ ଖୋଜିବନି? ଆପଣ ଗୋଟେ ଫର୍ମୁଲା ପରା କହିଲି। ମୁଁ କହିଲି ଆପଣ ଯଦି ପାଟି ଚୁପ୍ କରି ବସିଲେ ଆପଣ ହଇରାଣ ହେବାକୁ ବାଧ୍ୟ, କାହିଁକିନା ଆପଣଙ୍କର ଭଏସ୍ ନାହିଁ। ଆଜି ସେଠି ମାଇନରିଟି କଥା ପଡ଼ିଥିଲା, ଏ ଯେଉଁ କହୁଛନ୍ତି ତ ଓଡ଼ିଶାରେ ଦେଖିବାକୁ ଗଲେ ରାଜନୀତି ଆପଣ କରୁଛନ୍ତି, 90% ଲୋକଙ୍କୁ ଚାହିଁବେ ନା 5%ର ମୁସଲିମ ଲୋକଙ୍କୁ ଅଛି ଚାହିଁବେ? ଖାଲି ସେତିକି ନୁହେଁ।
ସେଇ କାରଣରୁ କଣ ବିଜେଡି ଭୋଟ ଦେଇଛି?
ଶୁଣ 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 ଶୁଣ, କାହିଁ ଚାହିଁବେନି? ନବୀନ ପଟ୍ଟନାୟକ ଦଳର ନେତା, ସିଏ ଜାଣିଛନ୍ତି ଦଳକୁ କୁଆଡ଼କୁ ନେବାକୁ ପଡ଼ିବ। ସିଏ କୋଉଠି କହିଦେଇଥିଲେ ଇଫତାର ପାର୍ଟିରେ ଯେ ଆମେ ବିରୋଧ କରିବୁ। ପରେ ହୁଏତ ସେ ଜାଣିଥିବେ, ଗ୍ରାଉଣ୍ଡ ରିଆଲିଟି କ'ଣ, ଏ ବିଲ୍ରେ କ'ଣ ଅଛି। ଆଜ୍ଞା, କେରଳରେ ଆପଣ ଦେଖିଲେ, ୱେନାଡ଼କୁ ଯାଆନ୍ତୁ, ସେଠି ମୁସଲିମଙ୍କଠୁ ଆରମ୍ଭ କରି ଖ୍ରୀଷ୍ଟିଆନ୍ସ ମାନେ କେରଳରେ ତାଳି ବଜାଉଛନ୍ତି ନା ନାଇଁ, ସେଲିବ୍ରେସନ କରୁଛନ୍ତି ନା ନାଇଁ? ସିଏ କ'ଣ ସବୁ କିଛି ବୁଝିପାରୁନାହାନ୍ତି ଏ ବିଲ୍ରେ କ'ଣ ଅଛି ବୋଲିକିରି?
No, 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 ରାଜାରାମ ବାବୁ, ଆପଣ ଗୋଲ ପୋଷ୍ଟକୁ ଡାଇଭର୍ଟ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ହଁ, ଗୋଲ ପୋଷ୍ଟ।
ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ନବୀନ ବାବୁ କଣ ସଂଖ୍ୟାଗରିଷ୍ଠ ଲୋକଙ୍କ ସ୍ୱାର୍ଥ ପାଇଁ କି ବିଜେଡି ଏମପି ମାନଙ୍କୁ କହିଲେ ଭୋଟ ଦେବା ପାଇଁ?
କାହିଁକି ନ କହିଥିବେ ସେ କ'ଣ ଆପଣ
ନ, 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 କାହିଁକି କହିଲେ? ଆପଣଙ୍କ ଭଳି ଜଣେ ବିଚକ୍ଷଣ ସାମ୍ବାଦିକ, ଆପଣ ମତେ କୁହନ୍ତୁ, ଆପଣ ଏଇଟା ଗୋଟେ ପଲିଟିକାଲ କନଭିନିଏନ୍ସ, ରାଜନୈତିକ ସୁବିଧାବାଦ ନା ସତରେ ଆଦର୍ଶଗତ କାରଣରୁ ଭୋଟିଂ?
କାହିଁକି ହବନି? କଣ କଣ ଆଦର୍ଶ?
ଆ ଉପରେ ମତେ କୁହନ୍ତୁ। ନାଇଁ, ନବୀନ ବାବୁ ଗୋଟିଏ ଆଦର୍ଶଗତ କାରଣରୁ ଏ ନିଷ୍ପତ୍ତି ନେଲେ ନା ରାଜନୈତିକ ସୁବିଧାବାଦରୁ ଏ ନିଷ୍ପତ୍ତି ନେଲେ?
ମୁଁ ଏ କଥା ରାଜନୈତିକ ସୁବିଧାବାଦ ଏଥିରେ କ'ଣ ଅଛି? ମୁଁ କାଲି ସକାଳ ପର୍ଯ୍ୟନ୍ତ ଜାଣିନଥିଲି ଏ ବିଲ୍ରେ କ'ଣ ଅଛି ବୋଲିକିରି। ଆଜି ଯଦି ମୁଁ ଜାଣିଲି, ହଁ, ଶୁଣ, ହଁ, କେବେ ସେ କହିଥିଲେ?
ଆପଣ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ, କାଲି ସକାଳେ ଜାଣିଲେ ଭୋଟ ଦେବା ପୂର୍ବରୁ?
କେବେ ସେ କହିଥିଲେ?
ଆପଣ ଭୋଟ ଦେବା ପୂର୍ବରୁ ଜାଣିଲେ, ଏଇଟା ଠିକ ଅଛି, ଭୁଲ ଅଛି ବୋଲି?
ହଁ, ଅଫକୋର୍ସ। ଆରେ, that is called politics. Politics କ'ଣ 2 ଯୁକ୍ତ 2 4ରେ ହୁଏ?
ନା, ଇଏ ରାଜନୀତି ହଉଛି ବୁଝିବା।
କିଏ କହିଲା ରାଜନୀତି? ହଁ, ରାଜନୀତି ବୁଝିବା।
ଆପଣ ନ ବୁଝିକିରି କାହିଁ କହିଲେ ଭୋଟ ଦେବୁନି?
ଆପଣଙ୍କୁ ସୁବିଧା ଦେବା ପାଇଁ ମୁଁ ରାଜନୀତି କରିବି?
ଆପଣ ନ ବୁଝିକିରି କାହିଁ କହିଥିଲେ?
କିଏ କହିଥିଲା?
ଆପଣ, ନବୀନ ବାବୁ।
ହଁ, କ'ଣ ହେଲା ସେଠୁ?
ଇଫତାର ପାର୍ଟିରେ ନବୀନ ବାବୁ କାହିଁକି କହିଥିଲେ ଯେ ଆମେ ଭୋଟ ବିରୁଦ୍ଧରେ ଦେବା?
ମୁଁ ଯେ ଶୁଣନ୍ତୁ, ରାଜନୀତିରେ ଯିଏ ଥାଏ, ନ ଆପଣ କହିବା ଅନୁସାରେ କ'ଣ ରାଜନୀତିରେ ଯିଏ ଥାଏ ସବୁ ତାସକୁ ଏକାବେଳେ କେହି ଖୋଲି ଦିଅନ୍ତିନି।
କଣ 2 ଦିନ ଭିତରେ ସବୁ ବୁଝିଦେଲେ? ଏନିୱେ, ମୁଁ ସେଇଥିପାଇଁ କହୁଛି, ଆପଣ ଭଲ ଶବ୍ଦଟିଏ ବ୍ୟବହାର କରନ୍ତୁ, ପଲିଟିକାଲ କନଭିନିଏନ୍ସ।
ହଁ, ଓହୋ, ସିଏ
ରାଜନୈତିକ ଫାଇଦା ପାଇଁ ମୁଁ ଗୋଟିଏ ନିଷ୍ପତ୍ତି ନେଉଛି, ମୋର ଅଧିକାର ଅଛି।
ଫାଇଦା ଏଥିରେ ଫାଇଦା କ'ଣ ଏଥିରେ ଆଜ୍ଞା?
ମୁଁ ଗୋଟେ ପଲିଟିକାଲ ପାର୍ଟିର ଲିଡର, ମୋର ନିଷ୍ପତ୍ତି ମୁଁ ନେଇପାରିବି, କିନ୍ତୁ ପଲିଟିକାଲ କନଭିନିଏନ୍ସ ଆଉ ତାକୁ ଚ୍ୟାଲେଞ୍ଜ କରିବା ମଧ୍ୟ ଗଣତନ୍ତ୍ର।
ହଁ ନା, ହଁ, ନେଇପାରିବେ ତ। ହଁ, ଅଫକୋର୍ସ। ଯେମିତି ପ୍ରଶ୍ନ କରାଯାଉଥିଲା ଯେ ରାଜ୍ୟସଭାରେ ଜିତିବା ପାଇଁ ବିଜେପି ବହୁତ ଦଳକୁ ଆପ୍ରୋଚ କରୁଥିଲା, କ'ଣ ଅସୁବିଧା ହେଇଗଲା?
ନାଇଁ, କରିପାରିବ, କରିପାରିବ, କିନ୍ତୁ ଆପଣ କୁହନ୍ତୁ ନା, ଆଦର୍ଶଗତ କାରଣରୁ ନା ପଲିଟିକାଲ କନଭିନିଏନ୍ସ?
କାହିଁ କରିପାରିବନି? ମୁଁ ବିଲ୍ ଯଦି ମାନି କି ତାର ଅର୍ଥ କ'ଣ ଅଛି? ଆଦର୍ଶଗତ କ'ଣ, ପଲିଟିକାଲ କନଭିନିଏନ୍ସ କ'ଣ?
ପଲିଟିକାଲ କନଭିନିଏନ୍ସ ମାନେ ଆଇଡିଓଲୋଜି ସେକେଣ୍ଡାରୀ, ମୋର ସୁବିଧା ହଉଛି ସେଥିପାଇଁ ମୁଁ ଭୋଟ ଦଉଛି।
ହଁ, ସୁବିଧା ତ।
ବାସ୍, ସେଇ କଥା ଆପଣ କୁହନ୍ତୁ।
ହଁ, ସେ ତ ସୁବିଧା ତ।
ମୋର ସୁବିଧା ହଉଛି, ମୁଁ ଆଦର୍ଶ ଫାଦର୍ଶ ସଂଖ୍ୟା ଗରିଷ୍ଠ ସଂଖ୍ୟା ଲଘୁ ବୁଝେନି, ମତେ ଭଲ ଲାଗୁଛି ଭୋଟ ଦେବା, ଆକୁ ଦେଲେ ମୋର ପଲିଟିକାଲି ଅସୁବିଧା ହବନି।
ନାଇଁ, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ଏ ବିଲ୍ ବାବଦରେ ସେ କହିଥିଲେ ଯେ ଆମେ ବିରୋଧ କରିବୁ, କାହିଁକି ପୁଣି ସେ ମୁହୂର୍ତ୍ତରେ କଲେ? ଆଜ୍ଞା, ଯିଏ ରାଜନୀତି କରୁଛି ସେ କ'ଣ ସବୁ କଥା ଆପଣଙ୍କୁ ଆଗରୁ ଖୋଲି କହିବ ନା କ'ଣ?
ଆଣେ ଆପଣ କୁହନ୍ତୁ, ଆମେ ଚ୍ୟାଲେଞ୍ଜ କରି, ଯୋଉମାନେ ଚ୍ୟାଲେଞ୍ଜ କରୁଛନ୍ତି ତାଙ୍କର ବି ଅଧିକାର ଅଛି ଚ୍ୟାଲେଞ୍ଜ କରିବା।
ହଁ, ୟେସ୍, ଆପଣ କହିପାରନ୍ତି, କିନ୍ତୁ ସିଏ କାହିଁ କରିବେ?
ମତେ ଆଉ ଗୋଟିଏ କୁହନ୍ତୁ, ଆଜି ଆଉ ଗୋଟିଏ ଟ୍ରେଣ୍ଡ ମୁଁ ଦେଖିଲି ରାଜାରାମ ବାବୁ, ଆମେ ଆପଣ
ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯିଏ ନେତା ନଥିଲେ।
ନାଇଁ, ମୁଁ ବିଜେଡିର ବିଦ୍ରୋହୀ ନୁହେଁ, ଆପଣ ବି ନବୀନ ବାବୁଙ୍କ ସପକ୍ଷବାଦୀ ନୁହନ୍ତି।
ମୁଁ ସପକ୍ଷ ବିପକ୍ଷ କଥା କହୁନି, ଯାହା ୱାଜିବ କଥା, ମତେ ଯାହା ବିବେକ, ମୋ ବିବେକ ଯାହା କହୁଛି ମୁଁ ସେୟା କହିଛି।
No, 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 okay ରାଜାରାମ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ମୋର ଆଜି ନେକ୍ସଟ କ୍ୱେଶ୍ଚିନ୍ ଅମରେଶ ବାବୁଙ୍କ ପାଖକୁ ଯିବା ଯେ ଆଜି ପ୍ରଥମ ଥର ପାଇଁ ମୁଁ ଗୋଟିଏ କଥା ଦେଖିଲି ଯୋଉଟା ପଲିଟିକାଲି ଜଳ ଜଳ ହେଇ ଦେଖାଉଛି ସର୍ଫେସ୍। ପାଣ୍ଡିଆନ ବାବୁଙ୍କ କ୍ୟାମ୍ପ କାଉଣ୍ଟର କରିବା ପାଇଁ ପାଣ୍ଡିଆନକୁ ପୁରା ଓପନଲି ବାହାରି ଆସିଛି ଆଜି ହୋଲ୍ ଡେ। ଆପଣ ଦେଖିବେ ମେୟର ସୁଭାଷ ସିଂ ଆସିକରି ଟିଭିରେ ନିଜର ବକ୍ତବ୍ୟ ରଖୁଛନ୍ତି, ମାନସ ମଙ୍ଗରାଜ ବିଜୁ ଜନତା ଦଳର ସାଂସଦ, ସୁଲତା ଦେଓ, ନିରଞ୍ଜନ ବିଶି, ଏମାନେ ସମସ୍ତେ ୱାଇଡ୍ ଓପନ୍ ହେଇଛି ଯେ ଦେବାଶିଷ ସାମନ୍ତରାୟଙ୍କୁ କାଉଣ୍ଟର କରିବା ପାଇଁ, ମୁନ୍ନା ଖାଁଙ୍କୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳର ପାଣ୍ଡିଆନଙ୍କ ସପକ୍ଷବାଦୀ ମାନେ ଓପନଲି ବାହାରିଛନ୍ତି ଆଉ ତାଙ୍କୁ ସପୋର୍ଟ କରୁଛନ୍ତି। ଅମରେଶ ବାବୁ, ଏଇଟା ଗୋଟେ ନୂଆ ଟ୍ରେଣ୍ଡ କି ପଲିଟିକ୍ସ?
ନାଇଁ, ଦେଖନ୍ତୁ, ଏଇଟା ଟ୍ରେଣ୍ଡ ନୁହଁ, ଏଇଟା ଗୋଟିଏ ସେମାନେ ଯେହେତୁ ରାଜ୍ୟସଭାର ଏମପି, ସେମାନେ ଜାଣିଛନ୍ତି, କିଛି କଥା ଜାଣିଛନ୍ତି, ଯେଉଁ କଥା ସାଧାରଣ ଲୋକ ଆପଣ ଜାଣିନାହାନ୍ତି, ମୁଁ ଜାଣିନି। ସେମାନେ ବୈଠକ କରିଛନ୍ତି, ବସିଛନ୍ତି, ଜାଣିଛନ୍ତି ଏ କଥାଟା କ'ଣ ହେଇଛି। ତାଙ୍କୁ ନିଶ୍ଚିନ୍ତ ମୁଁ ଭାବୁଛି ଯେ କିଏ ପାର୍ଟିରୁ ନିର୍ଦ୍ଦେଶ ଯାଇଥିବ, ନହେଲେ ଏମିତି କେତେବେଳେ କାହାର ସାହସ ହେବନି ଯେ ଗୋଟିଏ ସେମାନେ ବସିକି ନିଷ୍ପତ୍ତି ନେଇଯିବେ। ଏ ବିଜୁ ଜନତା ଦଳ 24 ବର୍ଷ ହେଇନି, ସେତେବେଳେ ପ୍ୟାରୀବାବୁଙ୍କ ଟାଇମ୍ରେ ହେଇନଥିଲା କି ଅବିକା ବି ହେଇନି।
ଏଇ ନେତାମାନଙ୍କୁ କିଏ କହୁଛି ଯେ ଟିଭିରେ କହିବା ପାଇଁ ବା ବାଇଟ୍ ଦେବା ପାଇଁ ନା ଏମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ସାଂସଦ ମାନେ ବାହାରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ରାଜନୀତିକ ଆପଣ ରହିଛନ୍ତି ତ ନ୍ୟାୟ ନ୍ୟାୟ କଥା କହିବେ, ଦେଖୁଛନ୍ତି ଯେ ଯଦି ମୋ ଥିବା ନାଇଁ
ଏଟା ଗୋଟେ ଫ୍ୟାକ୍ସନ କାହିଁକି ଦେଖାଯାଉଛି? ଗୋଟିଏ ଗୋଷ୍ଠୀ,
ନିର୍ବାଚନ ପୂର୍ବରୁ ତ ଆସୁନଥିଲେ। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କୌଣସି ସାଂସଦ କିମ୍ବା ବିଧାୟକ ଖୋଲାଖୋଲି ଆସି କହୁନଥିଲେ।
ଶୁଣ
ନିର୍ବାଚନ ସରିଲା ପରେ ବାହାରିଲେ। ଆପଣ ମଧ୍ୟ ନିର୍ବାଚନ ସରିଲା ପରେ।
ଶୁଣ ଆଜ୍ଞା, ମୁଁ ବି ଆଜ୍ଞା
ଦି ପାର୍ଟି, ଦୁଇଟି ଫ୍ୟାକ୍ସନ। ଗୋଟିଏ ଫ୍ୟାକ୍ସନ ତାଙ୍କର ମତ ଦେଇ ସାରିଲା ପରେ ଆଉ ଗୋଟିଏ ଗୋଷ୍ଠୀ ସାଂସଦ ସେମାନେ ପୁରା ଓପନଲି ଆସି ପ୍ରେସମିଟ୍ କରୁଛନ୍ତି ପାଣ୍ଡିଆନଙ୍କ ସପକ୍ଷରେ। ଇଏ ହଉଛି ଗୋଟେ ନୂଆ ଟ୍ରେଣ୍ଡ, ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷ।
ନାଇଁ ଯେ ନାଇଁ ଯେ ଏଇ କଥା ଯଦି ସେ ଆଗରୁ ଉଠେଇଥାନ୍ତେ, ଇଲେକ୍ସନ ପୂର୍ବରୁ ଯଦି ଉଠେଇଥାନ୍ତେ, ତାହେଲେ ସେମାନେ ଯାହା ଚାହୁଁଛନ୍ତି, ଯେଉଁ ଯୁବକମାନେ ଏବେ କହୁଛନ୍ତି, ଆପଣ ଜାଣିଥିବେ ଯୁବକମାନେ ଏହା କହୁଛନ୍ତି ଅଚଳ ଚାରିଣୀ ଆଉ କ'ଣ କହିଲେ ଏବେକାର ଚାରିଣୀ, ଅଚଳ ଚାରିଣୀ। ଅଚଳ ଚାରିଣୀ ମାନେ ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେମାନଙ୍କର କେବଳ ମାନେ ସେମାନଙ୍କ କହିବା କଥା, ଯୁବମାନଙ୍କ କହିବା କଥା ଅଚଳ ଚାରିଣୀ ସେମାନେ, ଆମେ ହେଉଛନ୍ତି ଫ୍ରେଶ୍। ସେଇମାନଙ୍କ ଭିତରେ ଏକ ଲଢ଼େଇ। ଏଇଟା ଲଢ଼େଇ ନବୀନ ବାବୁ କି ପାଣ୍ଡିଆନ ବାବୁ ଭିତରେ ନାହିଁ, ଏଥିରେ ଯୁବ ଆଉ ସିନିୟର ଭିତରେ ଲଢ଼େଇ। ଯେଉଁ ସେମାନେ କହିବା କଥା ଯେ ଯେଉଁ ପାକୁଆ ପାଟିରେ କାମୁଡ଼ୁଛନ୍ତି, ସେ ଏଇ ପାକୁଆ ପାଟିରେ କାମୁଡ଼ିବା କଥା ଯେ ଇଲେକ୍ସନ ପୂର୍ବରୁ ଯଦି କହିଥାନ୍ତେ ତାହେଲେ ବାଇଟ୍ଟା ତାଙ୍କର ବହୁତ ଭଲ ଲାଗିଥାନ୍ତା, କାମୁଡ଼ିବାଟା ବହୁତ ଭଲ ଲାଗିଥାନ୍ତା। ଅବିକା କାମୁଡ଼ିଲେ କ'ଣ ଲାଭ ଅଛି? ଏବେ କିଛି ଲାଭ ନାହିଁ। ଅବିକା ଗୋଟିଏ ବାହାର ଲୋକଙ୍କୁ ଗୋଟିଏ ଏଇଟା ଗୋଟେ ମସଲା ମିଳିବା ପାଇଁ ଏଇଟା ଗୋଟେ ତିଆରି କରାଯାଉଛି, ନହେଲେ ସେମିତି କିଛି ନାହିଁ। ଏଇଟା ତ ପାର୍ଟି ଆପଣ ନିଷ୍ପତ୍ତି, ମୁଁ ଏତିକି ଜାଣିଛି ଆଜ୍ଞା, ପାର୍ଟିର ଯଦି କିଛି ନିଷ୍ପତ୍ତି କାହାକୁ ଅର୍ଡ଼ର ନ ଯାଇଥାନ୍ତେ, କୌଣସି ରାଜ୍ୟସଭା କିଏ କହିବେନି। ଯେଉଁମାନେ କହିଛନ୍ତି
2 ଦିନ ପରେ ମୁଁ ସମୟ ନେଇ କହିବି,
ନିଶ୍ଚିତ କହିବେ, ସେ କହିବେ, ଆପଣ ଦେଖିବେ ସେଥିରେ କ୍ଲିୟର।
ନିର୍ଦ୍ଦେଶ ତ ସେ ହିଁ ଦେଇଥିବେ,
ହଁ ନିଶ୍ଚିତ, ମୁଁ ତ ସିଏ ନ ଦେବ କିଏ ଦେବ ନିର୍ଦ୍ଦେଶ?
ତାହେଲେ ନିଷ୍ପତ୍ତି 2 ଦିନ ପରେ କଣ ନିଆଯିବ ମୁଁ ସେୟା ଭାବୁଛି।
ନାଇଁ, ଯଦି ଯିଏ ଏଇ କଥାଟାକୁ ଗୋଟିଏ ପାର୍ଟିର ଗୋଟିଏ କଥାଟାକୁ ଏଇଭଳିଆ ଗଣ୍ଡଗୋଳ କରୁଛନ୍ତି ଯେ ଡିଭାଇଡ୍ କରୁଛନ୍ତି ପାର୍ଟି, ଗୋଟେ ଏମିତି ହେଇଛି ଗୋଟେ ଯୁବ ଆଉ ଆପଣ ଦେଖନ୍ତୁ ସିନିୟରଙ୍କ ଭିତରେ ଗୋଟିଏ। ଆପଣ ଆଜି କିଛି ଯୁବକମାନେ ଯାଇଥିଲେ ଆଜି ଭେଟ କରିବାକୁ, ପାଣ୍ଡିଆନଙ୍କ ସପକ୍ଷରେ ଯାଇଥିଲେ। କିଛି ଲୋକ ଆଜି ଆସିକି ସିନିୟର ଲୋକ ଆଜି ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି। ଏଇଟା ହେଉଛି ଯୁବକ ଆଉ ସିନିୟର ଲୋକଙ୍କ ଭିତରେ ଲଢ଼େଇ ହେଇଗଲା।
ମୁଁ ଗୋଟିଏ କଥା ସମସ୍ତଙ୍କୁ ପଚାରିବା ପାଇଁ ଚାହିଁବି, ମନୋରଞ୍ଜନ ସାର୍ଙ୍କ ପାଖରୁ ଓ ବାକି ସମସ୍ତଙ୍କ ପାଖରୁ। ସାର୍, କାଲି ଯୋଉ କଥା ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଛନ୍ତି ଯେ ଯେତେବେଳେ କିଏ ଧୋକା ଦିଏ ନବୀନ ବାବୁ ବେଇମାନ ବୋଲି ଲେଖନ୍ତି, 2 ଦିନ ପରେ ଯେତେବେଳେ ନିଷ୍ପତ୍ତି ଆସିବ ଆପଣଙ୍କୁ ଲାଗୁଛି କି ଆଉ ଜଣେ କିଏ ବେଇମାନ ବାହାରିବ? ଯଦି ବାହାରିବ ତାହେଲେ ସେ କିଏ?
ମତେ ଲାଗୁନି ସେମିତି କିଛି ଗୋଟେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ଯିଏ ନେବେ ସିଏ ପୁରା ନିଜେ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେଥିରେ କ'ଣ ଘଟିବ? ସିଏ ତ ନିଜେ କହିଛନ୍ତି, ତାଙ୍କ ସେ କୁହନ୍ତୁ ଯେ ମୁଁ ନିଷ୍ପତ୍ତି ନେଇନାହିଁ, ସସ୍ମିତ ପାତ୍ର ଇଣ୍ଡିପେଣ୍ଡେଣ୍ଟଲି ଡିସିସନ୍ ନେଇକରି କହିଦେଇଛନ୍ତି। ମୋର ଇଚ୍ଛା ଥିଲା ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ, ସସ୍ମିତ ପାତ୍ର ସବୁ ଗଡ଼ବଡ଼ କରି ନିଜ ମନ ଇଚ୍ଛା ସାଂସଦମାନଙ୍କୁ କହିଛନ୍ତି ଯେ ତମେ ବିବେକ ଅନୁସାରେ ଭୋଟ ଦିଅ, ପାର୍ଟି ହୁଇପ୍ ଫୁଇପ୍ କିଛି ନାହିଁ। ଏ ନିଷ୍ପତ୍ତିଟା କିଏ ନେଇଛନ୍ତି? ଏ ନିଷ୍ପତ୍ତି ପାର୍ଟି ନେଇଛି, ବିଜେଡି ନେଇଛି, ନବୀନ ବାବୁ ନେଇଛନ୍ତି, ପାଣ୍ଡିଆନ ବାବୁ ଯଦି ତାଙ୍କ ସହିତ ଥିବେ ସେ ବି ନେଇଛନ୍ତି। ତେଣୁ 2 ଦିନ ପରେ ଯିଏ ନିଷ୍ପତ୍ତି ନେଇଥିବେ କ'ଣ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଏ ଯେ ବେଇମାନ କଥା ଯେଉଁ କଥା ଆପଣଙ୍କୁ, ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେବେ ବେଇମାନ କହିନାହାନ୍ତି, ବେଇମାନ କହିପାରିବେ ନାହିଁ। ସେଇଥିଲାଗି ସେ ବେଇନାମ କହିଲେ। ପ୍ୟାରୀ ମହାପାତ୍ରଙ୍କ କେସରେ ଆପଣ କହିଲେନି, ଆଉ ଆପଣ ଯାହା ବି ହଉ କହୁ କହୁ କହିଦେଇଥିବେ ସେଇଟା।
ସେ କହୁ କହୁ କହିଦେଇଛନ୍ତି।
ତେଣୁ ବେଇମାନ ସେ କହିବାର କେହି ତ କୋଉଠି ଶୁଣିନାହାନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପଚାରିଲେ ଯେ
ଆଜି ଓପନଲି କେମିତି ପାଣ୍ଡିଆନଙ୍କ
ଆଜି ଓପନଲି କେମିତି ପାଣ୍ଡିଆନଙ୍କ କଥା କହୁଛନ୍ତି, ସମର୍ଥନରେ ଆସିଛନ୍ତି।
ସମର୍ଥନରେ ଆସିଛନ୍ତି, ଆଜି ତାଙ୍କ ବିରୁଦ୍ଧରେ ମଧ୍ୟ ବାହାରିଛନ୍ତି।
ଶୁଣନ୍ତୁ, ପାଣ୍ଡିଆନ ଜଣେ ସ୍ୱେଚ୍ଛାଚାରୀ ଲୋକ। କାହିଁକିନା ସେ ଯେତିକି ସମୟ ଭିତରେ ସେ ଦଳ ଭିତରେ ଯେମିତି ଘଣ୍ଟା ଚକଟା କରିକି ସେ ଯାହା ହେଲେ ତାଙ୍କୁ ଯିଏ ନାହିଁ ସିଏ କହିବ। ସେତେବେଳେ ସମସ୍ତେ ବିଜେଡ଼ି ଦଳର ଲୋକମାନଙ୍କୁ ମଧ୍ୟ ମୁଁ ପଚାରିଛି, କି କହିଲେ ଆଜ୍ଞା ଇଏ କ'ଣ ଏ ଅବସ୍ଥା ଆସି ହେଲାଣି, ଆମ ଗୋଡ଼ ହାତ ଛଡ଼ୁଛି, ଛେଳି ଭଳିଆ ସେ ଯାଇକି ତାଙ୍କ ଆଗରେ ଛିଡ଼ା ହେଉଥିବେ। ସିଏ ଏବଂ ତାଙ୍କର ଦୁଇ ଜଣ ଯେଉଁ ଥିଲେ ପୋଲିସ ଅଫିସର କୁଟେ ଆଉ ଜଣେ କିଏ ଥିଲେ, ଆଶିଷ ସିଂ ଆଜ୍ଞା, ଏ ତିନି ଜଣ ଯାକ ସେତେବେଳେ ଯେଉଁ ଅବସ୍ଥା କରିଥିଲେ, ଏତେ ଜଲ୍ଦି କେମିତି ଆପଣମାନେ ଭୁଲି ଯାଉଛନ୍ତି?
ଆଶିଷ ସିଂ।
ମୁଁ ଖାଲି ସେତିକି ନୁହନ୍ତି, ଆପଣ ଯଦି ନବୀନ ପଟ୍ଟନାୟକଙ୍କ ଚରିତ୍ରକୁ ମଧ୍ୟ ରାଜନୀତିରେ ଥିବା ଚରିତ୍ରକୁ ଆପଣ ବିଶ୍ଳେଷଣ କରିବେ ଆଜ୍ଞା, ତାଙ୍କ ଗେଟ୍ ବାଟେ ଆପଣ ଯିବାକୁ ସାହସ ଥିଲା? ସେ ରାସ୍ତାକୁ ବନ୍ଦ, ସେଇଟା ପବ୍ଲିକ ରାସ୍ତା, ସେ ରାସ୍ତାଟାକୁ ବନ୍ଦ କରି ଗୋଟେ ଏୟାରପୋର୍ଟ ଭିତରେ ଗୋଟେ ରାସ୍ତା କଲାଗଲାନି।
ଆପଣ ସେତେବେଳେ ତ କହିଥିଲେ ଆଜ୍ଞା, କୌଣସି କଥାରେ ଆପଣ ଦେଖିବେ ଏ ବିଜେଡ଼ିର ନେତା ମନ୍ତ୍ରୀମାନେ ଯାଇକିରି ପାଣ୍ଡିଆନଙ୍କର ସେ କେଉଁ ରୁମ୍ରେ ବସିଥିବେ, ଦୁଆର ମୁହଁରେ ଛିଡ଼ା ହେଇକି ଲୋକ ଅଡ଼େଇକିରି ସବୁ ତା ଦେହରେ ପକଉଥିବେ, ପଠଉଥିବେ, ଟ୍ରାଫିକ୍ କଣ୍ଟ୍ରୋଲ କରୁଥିଲେ, କେଉଁଠି ମିଟିଂ ହେବ ଯଦି ଯାଇକିରି ଖାଇବା ପୁଡ଼ିଆ ଆଣୁଥିଲେ, ଲୋକ ଯୋଗାଡ଼ କରି ବସ୍ରେ ଆଣୁଥିଲେ, ତମ୍ବୁ ଟାଙ୍ଗୁଥିଲେ, ଚେୟାର ପକାଉଥିଲେ।
ଟ୍ରାଫିକ
ଆପଣ MLA ହେଇଥିଲେ, ଲୋକ ଭୋଟ ଦେଇଥିଲେ କ'ଣ ଏଇଆ କରିବା ପାଇଁ? ସେତେବେଳେ କାହିଁ କାହା ମୁହଁରୁ ପାଟି ଫିଟିଲାନି? ସମବେତ ଭାବରେ, ସମ୍ମିଳିତ ଭାବରେ ବିଜେଡ଼ି ଲୋକ, ଆପଣ ଯାହା କିଛି ସମୟ ଆଗରୁ କହୁଥିଲେ କେମିତି ପାଟି କରିବେ, ଗୋଟେ ପରିସ୍ଥିତି ହେଇଯାଇଛି, ଗୋଟେ ଆଟମୋସ୍ଫିୟର ହେଇଯାଇଛି, ସମସ୍ତେ ମିଶିକିରି ଯାଇକିରି ନବୀନ ପଟ୍ଟନାୟକ କହିଥିଲେ। କହିଥାନ୍ତେ ଯଦି କ'ଣ କିଏ ମନା କରିଦେଲା?
ଏ ତ ସମସ୍ତେ ମିଶି କହୁଛନ୍ତି ନବୀନ ବାବୁ ଆମ କହିବେ।
ସିଏ ଯାଇ କହିଥାନ୍ତେ, ସିଧା ଯାଇ କହିଥାନ୍ତେ, ଆଜ୍ଞା ଆମର କେହି ନେତା ନଥିଲେ ବୋଲି ଆପଣଙ୍କୁ ଦିଲ୍ଲୀରୁ ଧରିକିରି ଆଣିଥିଲୁ, ଆପଣଙ୍କ ବାପା ଚାଲିଗଲା ପରେ ଆପଣଙ୍କୁ ଆମେ ନେତା କରିଛୁ, ଆପଣ କ'ଣ ଶହୀଦନଗର ପଠେଇ ଦେଉଛନ୍ତି ଆମକୁ କଥା କଥାକେ? ଆପଣ କ'ଣ ସେ ପାଣ୍ଡିଆନକୁ ପଠେଇ ଦେଉଛନ୍ତି ଆମକୁ ଭେଟିବା ପାଇଁ? ସିଏ କିଏ? ସିଏ ୱାର୍ଡ଼ ମେମ୍ବରଟେ ଭୋଟ ପାଇକିରି ହେଇଛନ୍ତି? କାହା ମୁହଁରୁ କେମିତି ବିଜେଡ଼ିରେ 5 ମାନେ 50 ବର୍ଷ ଧରି ଶାସନ ରାଜନୀତିରେ ଥିବା ଲୋକ ଅଛନ୍ତି ବିଜେଡ଼ିରେ। କାହିଁକି ଏ କଥା ନୁହେଁ କି ଛୋଟମୋଟିଆ କେହି ନେତା ଅଛନ୍ତି ଆଜ୍ଞା, କେତେ ବଡ଼ ବଡ଼ ନେତା ଅଛନ୍ତି, ପାଟି ଚୁପ୍। ଆଜି ଯେତେବେଳେ ଆପଣ ଦାବି କରୁଛନ୍ତି, ଦାବି ଏମାନେ ତ ଯାଇଥିଲେ ନବୀନ ନିବାସକୁ, କେହି ଦାବି କରିନାହାନ୍ତି ମନେ ରଖନ୍ତୁ, ସେମାନେ ସମସ୍ତେ ଅନୁରୋଧ କରୁଛନ୍ତି, ଦାବି କରିବାର ସଂସ୍ଥା।
ନାଇଁ, ନବୀନଙ୍କ କାନ୍ଧରେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ପଡିଛି
ଶୁଣନ୍ତୁ ଶୁଣନ୍ତୁ, କି ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ କ'ଣ ଏଇକ୍ଷଣା?
ଆଉ ସସ୍ମିତ ପାତ୍ରଙ୍କୁ ବହିଷ୍କୃତ କରିବା ପାଇଁ ମଧ୍ୟ କଥା ଉଠୁଛି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ପାଣ୍ଡିଆନ ଗୋ ବ୍ୟାକ୍ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇକିରି କ'ଣ ଗୋଟେ କହିଦେଉଛନ୍ତି। ଖାଲି ସେତିକି ନୁହେଁ, ବଦ୍ରି ନାରାୟଣ ପାତ୍ର କ'ଣ କହିଲେ, ବାପା ପୁଅ କ'ଣ ଡିଲ୍ କରିଛନ୍ତି, ଏଇ ଶବ୍ଦରେ ଆପଣଙ୍କର ସାହସ ଅଛି କହିବା ପାଇଁ? ଆଉ କିଛି ଦିନ ଆଗରୁ କହିପାରୁଥିଲେ? ଖାଲି ସେତିକି ନୁହେଁ, ଯିଏ ଯୋଉ ବାଟରେ ପାରିଛି କହିଚାଲିଛି। କ'ଣ ତାର କାରଣ ଆଜ୍ଞା? ଝରିଆ ପୋକରେ ବହୁତ ସମୟରେ ପର ଲାଗିଯାଏନି? ଆପଣ ଦେଖିନାହାନ୍ତି ବର୍ଷା ଦିନ ଆସିଲେ ଝରି ପୋକ ସବୁ ସେ ଥାଆନ୍ତି, ପରିସ୍ଥିତି ହେଇଗଲା, ବର୍ଷା ଆସିଗଲା, ତାଙ୍କର ସବୁ ପର ଲାଗିଯାଏ, ସେ ଭାବନ୍ତି ଆମେ ବର୍ତ୍ତମାନ ଆଜାଦ, ଆମେ ପଳେ।
ନାଇଁ, ଇଏ ନଈ ପଡିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି।
ହଁ, ଇଏ ଉଡ଼ି ଉଡ଼ି ଯାଇକିରି ପୁଣି ସେ ପର ଖସିବ ତଳେ ଆଜ୍ଞା ପଡ଼ିବେ। ଏମାନେ ବର୍ତ୍ତମାନ
ରାଜାରାମ ବାବୁ,
ଦେଖୁଛନ୍ତି ସ୍ଥିତି ବଦଳି ଯାଇଛି, ବିଜେଡ଼ି ହାରିଯାଇଛି, ନବୀନ ପଟ୍ଟନାୟକ ହାରିଯାଇଛି, ଏତିକିବେଳେ ୟାଙ୍କ ମୁହଁରୁ ସବୁ କଥା ବାହାରୁଛି, ଏହାର କିଛି ଅର୍ଥ ନାହିଁ।
ନାଇଁ ରାଜାରାମ ବାବୁ, ନିଶ୍ଚିତ ରାଜାରାମ ବାବୁ, ନାଇଁ ନାଇଁ, ଠିକ କଥା। ଯେତେବେଳେ ତାଙ୍କର ପର ଲାଗିଥିଲା ସେ ବି ଉଡୁଥିଲେ 24 ବର୍ଷ, ଆଙ୍କର ବର୍ତ୍ତମାନ ଟିକେ ପର ଲାଗି ସେମାନେ ଟିକେ ଉଡନ୍ତୁ।
ବାସ୍, ତେଣୁ ତା ଭିତରେ ଆପଣ ଲଜିକ ରାସନାଲିଟି କାହିଁ କରୁଛନ୍ତି?
ସମୟ ଅନୁସାରେ ପର ଲାଗେ ରାଜାରାମ ବାବୁ, ସମୟ ସମୟର କଥା, କାହା ପାଖରେ କେତେବେଳେ ପର ଲାଗିବ ଆପଣ ଜାଣିନାହାନ୍ତି।
ନାଇଁ, ମୁଁ
24 ପାଣ୍ଡିଆନ ବାବୁଙ୍କର ବି ପର ଲାଗିଥିଲା, ତେଣୁ ଏମାନଙ୍କର ଟିକେ ପର ଲାଗିଛି ଯେ ଇଲେକ୍ସନ ହାରିଗଲା, ଯଦି ତାଙ୍କର ସେ ଉଡ଼ିଥାନ୍ତେ ଉପରେ ଇଲେକ୍ସନରେ ଜିତି ଯାଇଥାନ୍ତେ କେହି କହିନଥାନ୍ତେ, ଆପଣଙ୍କ କଥା ଠିକ।
ପୁଣି ଲାଗିବନି ଯେ କିଏ କହିବ?
କିନ୍ତୁ ସମୟରେ ଗୋଟେ କାହାର କେତେବେଳେ ସମୟ ଆସେ ତ ଆମେ ଜାଣିନୁ ନା, ସମୟ ତ ଆସେ ନା, ତେଣୁ ସେ ସମୟର ଯୋଉ ଆବଶ୍ୟକତା ତାକୁ ତ ସ୍ୱୀକାର କରିବେ।
ହଁ, ସେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସେଇ ଟ୍ରମ୍ପ ଗୋଟେ ପାଳି ଥିଲେ ରାଷ୍ଟ୍ରପତି, ପରପାଳିକି ଇଲେକ୍ସନ ଲଢ଼ି ହାରିଗଲେ, ତାପରେ ସେ 5-4 ବର୍ଷ କାଳ କି ପ୍ରକାର ଅସୁବିଧାରେ ପଡ଼ିଲେ ଆପଣ ଦେଖିଛନ୍ତି।
ପୁଣି ପର ଲାଗିଲା,
ପୁଣି ପର ଲାଗିଗଲା ତାଙ୍କର, ସେ ଆସିଗଲେ। ଇଏ ରାଜନୀତିର ଖେଳ, ଆପଣ ହଁ ସମୟର ଖେଳ।
ଏ ସମୟର ଖେଳ।
ଏବଂ ଆପଣ ତା ଦେହରେ ଯୋଉ ରାସନାଲିଟି ଖୋଜୁଛନ୍ତି, ଆପଣ ତା ଭିତରେ ଯୋଉ ଲଜିକ ରିଜନିଂ ଖୋଜୁଛନ୍ତି, ମୋର କେବଳ ପ୍ରୋବ୍ଲେମ ସେଇଠି।
ହଁ
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଲଜିକ ରିଜନିଂ ରାସନାଲିଟି ଖୋଜୁଥିଲେ ତାହେଲେ ଏତେ ଦିନ ଚୁପ୍ ହେଇ କେମିତି ବସିଥିଲେ?
ହଁ ହଁ
ଯାହା ପଛେ ହେଇଯାଉ, ସେ ବିଜେଡ଼ି ଦଳରେ ପୁଣି ଲୋକ ମୁହଁ ଖୋଲି କହିନାହାନ୍ତି ଏବଂ ଅସୁବିଧାରେ ପଡ଼ିନାହାନ୍ତି। ପ୍ରଦୀପ ପାଣିଗ୍ରାହୀ କଥା କ'ଣ ଆପଣ କ'ଣ ମନା କରିପାରିବେ ମୁହଁ ଖୋଲି ସେ କହିନାହାନ୍ତି ବୋଲିକିରି?
ହଁ
ଆପଣ ସାଙ୍ଗେ ସାଙ୍ଗେ ହଠାତ୍ ଆବିଷ୍କାର କଲେ ସେ ଦୁର୍ନୀତିଗ୍ରସ୍ତ, ହଠାତ୍ ଆବିଷ୍କାର କଲେ ତାଙ୍କୁ ବନ୍ଧା ହେବା ଦରକାର, ଜେଲରେ ପୁରେଇବା ଦରକାର, ହଠାତ୍ ଆବିଷ୍କାର କଲେ ଯାହା କରାଯାଇପାରେ ତାଙ୍କ ବିରୁଦ୍ଧରେ କରିଲେ, କରିନାହାନ୍ତି କ'ଣ? ଆପଣ କରିଛନ୍ତି? ଆପଣ ସାଧୁ ନୁହନ୍ତି।
ହଁ
ଆପଣ ଏତେ କଥା କରିସାରିଲା ପରେ ପରିସ୍ଥିତି କ'ଣ ହେଲା? କ୍ଷମତାରେ ଥିଲେ, ଏବେ ଆପଣଙ୍କର ଦେଖନ୍ତୁ, ଯାହାକୁ କାଲି ସକାଳେ ଆପଣ ଦୂର ଦୂର ମାର ମାର ଗେଟ୍ ଭିତରେ ପୁରେଇ ଦେଉନଥିଲେ, ଆଜି ସିଏ ମୁହଁ ଉପରେ ପଚାରି ଦେଉଛନ୍ତି କାହିଁ ଏମିତି କରୁଛ। ଏଇ କାମଟା ଯଦି ଆଗରୁ କରିଥାନ୍ତେ ଅନ୍ତତଃ ତାଙ୍କର ରାଜନୀତିରେ ସ୍ଥିତି ଥାନ୍ତା।
ଓକେ
ଯେଉଁମାନଙ୍କର ସ୍ଥିତି ନାହିଁ, ଆପଣ କହିଲେ ମୁଜିବୁଲ୍ଲା ଖାଁ ନା ମୁଜାହିଦ ମୁଜିବୁଲ୍ଲା, ହଁ, ଆପଣ କେତେ ଜଣ ଓଡ଼ିଶାରେ ତାକୁ ଜାଣିଛନ୍ତି ଆଜ୍ଞା?
ମୁଜିବୁଲ୍ଲା ମୁନ୍ନା ଖାଁ।
ମୁନ୍ନା ଖାନ।
ତାଙ୍କୁ ଆପଣ ମୁନା ଖାଁ ଜାଣିଥିବେ ଆଜ୍ଞା, ତାଙ୍କ ନାଁ ତାଙ୍କ ମୁନା ଖାଁ ହେଲେ, ମୁନା ଖାଁ ସେ ସିନେମାରେ ବୋଲି ମୁନା ହେଲେ ନା ଆଉ, କିନ୍ତୁ ତାଙ୍କର କ'ଣ ତାଙ୍କ
ନାଇଁ, ମୁନ୍ନା ଖାଁ ମାଇନରିଟି ନେତା, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ସମସ୍ତେ ଜାଣିଛନ୍ତି, ଯିଏ ରାଜନୀତିରେ ଥିବେ ଜାଣିଛନ୍ତି।
ହଁ
କେତେ ଜଣ ଜାଣିଛନ୍ତି ଆଜ୍ଞା କହିଲେ? ତାପରେ ଆପଣ ସେଠି ହାଲା କରୁଛନ୍ତି, ଏମିତି ଆଇନ ସରକାର ନେଇ ଆସିଲେ, ଆମ ଦଳ ତାଙ୍କ ପାଇଁ ସବୁ ସମର୍ଥନ ଦେଲେ, ଆଗେ କହିଲେ ବିରୋଧ କରିବା, ତାପରେ ପୁଣି ଗଳି ପଚିକିରି ସମର୍ଥନ କରିଦେଲେ। ଆଜ୍ଞା କି କଥା, କି ଅସମ୍ଭବ କଥା।
ସେଇଟା ପୁଣି ହେଇଛି ମୁସଲିମ ମାନଙ୍କ ଲୋକଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗରିବ।
ଏନିୱେ, ସେଟା ଇଣ୍ଟରପ୍ରିଟେସନ।
ହଁ, ସେଇ ଇଣ୍ଟରପ୍ରିଟେସନ, ନାଇଁ, ଇଣ୍ଟରପ୍ରିଟେସନ ତ ହେଇଛି, ସେୟା ଏଥିରେ ଜଳ ଜଳ ଲେଖା ହେଇଛି। ଆଉ ଛାଡ଼ନ୍ତୁ, ତା ଉପରକୁ ଆପଣ ଯଦି ଯିବେ, ହଁ, ତାର ମେରିଟ୍ କି ଆପଣ ପଛରେ ଯିବେ।
ଏନିୱେ, ଆମେ ତାର ମେରିଟକୁ ଯିବା। ହଁ,
କିନ୍ତୁ ଏହି ଯେଉଁମାନଙ୍କ ନାଁ ଗନ୍ଧ କେବେ ଶୁଣା ନଥିଲା, ହଠାତ୍ ନେତା ହେଇଯାଇଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ।
ସେମାନେ ଆଜି
ନାଇଁ, ଅମରେଶ ଜେନାଙ୍କ
ଅମରେଶ ବାବୁ, ଆପଣ କୁହନ୍ତୁ, ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣ ଭାବୁଛନ୍ତି କି ଯେ ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ସପକ୍ଷବାଦୀ ଆଉ ବିପକ୍ଷବାଦୀ, ଇଏ ଗୋଟେ ସମୀକରଣ ଆଡକୁ ଯାଉଛି, ବିଜେଡିରେ ବିଦ୍ରୋହ?
ନାଇଁ ଆଜ୍ଞା, ଦେଖନ୍ତୁ, ରାଜାରାମ ଭାଇ କହୁଥିଲେ, ସେ ତାଙ୍କ କଥାଟା ବି ମୂଳ କଥାଟା ବି ଆପଣ ବୁଝିବା ଦରକାର। ଯାହାର ରାଗ ଥିଲା, ପଲିଟିକାଲ ରାଗ ଥିଲା ଯାହାର ପାଣ୍ଡିଆନ ସାର୍ଙ୍କ ଉପରେ, ସେ ଅବିକା ସୁଯୋଗ ପାଇଛି ତା କୋଉଠି ସୁଝିବା ପାଇଁ। ମୁଁ ଯାହା ଆଜ୍ଞା ମୋତେ ଯାହା ଲାଗୁଛି, ରାଗ ତ ମନରେ ବିଜେଡି ଯେତେବେଳେ ରାଜନୀତିରେ ରହୁଛନ୍ତି ସମସ୍ତଙ୍କର କିଛି ନା କିଛି ରାଗ ରହିବ, କାହା ଉପରେ ରାଗ ରହିବ, କିନ୍ତୁ ରାଗର ସୁଝେଇବା ଗୋଟେ ଟାଇମ୍ ଥାଏ। ଏଇ ଟାଇମ୍ଟା ରାଗ ସୁଝେଇବା ଟାଇମ୍ ନୁହଁ, ଅବିକା ଏକାଠି ହେବା ଟାଇମ୍, ଯେଉଁ ଟାଇମ୍ରେ କି ସିନିୟର ଲିଡର ମାନେ ତାଙ୍କର ଯେଉଁ ହାରିଛନ୍ତି, ଯେଉଁ ଦୋଷ ଦେଉଛନ୍ତି ବା ପାଣ୍ଡିଆନ ବାବୁକୁ ଦୋଷ ଦେଉଛନ୍ତି ଓ ଦଳର ହାରିବାକୁ ଯେଉଁ ପାଣ୍ଡିଆନ ବାବୁଙ୍କୁ ଯେଉଁ ଦୋଷ ଦେଉଛନ୍ତି, ତ ସେଇଠି ନା କେଉଁଠି ନା କେଉଁଠି ଯେ ସେଇଟା ସେ ଭୁଲ କରୁଛନ୍ତି। ଆମକୁ ଆମେ ଯେହେତୁ ୟଙ୍ଗ ପିଲା, ଆମକୁ ଲାଗୁଛି ଭୁଲ କରୁଛନ୍ତି, କାରଣ ଅବିକା ସେମାନେ ଯିବା କଥା, ଏକାଠି ରହିବା କଥା, ଦଳର ଯାହା ନିଷ୍ପତ୍ତି ଅଛି।
ତ ଆପଣ କଣ ଚାହୁଁଛନ୍ତି ପାଣ୍ଡିଆନ ବାବୁ ସେଣ୍ଟର ଷ୍ଟେଜରେ ରୁହନ୍ତୁ, ଦଳକୁ କଣ୍ଟ୍ରୋଲ କରନ୍ତୁ, ଦଳ ସହିତ ରୁହନ୍ତୁ?
ଶୁଣନ୍ତୁ ଆଜ୍ଞା, ମୁଁ ଯଦି ଚାହିଁବି ମନୋରଞ୍ଜନ ବାବୁ ମୋ ଘର କଥା ବୁଝିବେ, ତ ଅଲଗା ମାନଙ୍କର କଥା କିଛି ନାହିଁ। ମୁଁ ଘରର ମାଲିକ, ମାଲିକ ଉପରେ ଏଠି ଡିପେଣ୍ଡ କରାଯାଏ।
ନାଇଁ, ଆପଣଙ୍କ ମତ ପାଣ୍ଡିଆନ ସତରେ ସନ୍ନ୍ୟାସୀ ନେଇଯିବା ଦରକାର ନା ସେ ଆକ୍ଟିଭ ରହିବା ଦରକାର?
ମୋର ମତ ଆଜ୍ଞା, ପାଣ୍ଡିଆନ ବାବୁଙ୍କର ମୁଁ ଆଜ୍ଞା ଆପଣଙ୍କୁ ଏଠି ଛୋଟିଆ ଦୁଇଟା କଥା କହୁଛି। ମୁଁ ଯାଇଥିଲି ଏବେ ପୁରୀ ଯାଇଥିଲି, ଗୋଟେ ଯାଇଥିଲି ତାରାତାରିଣୀ। ମୁଁ ସେ ଦୁଇଟା କାମ ଦେଖିକି ମୋତେ ଲାଗିଲା ଯେ ମାନେ ପାଣ୍ଡିଆନ ସାର୍ କେଉଁଠି ନା କେଉଁଠି ରହିବା ଦରକାର, ଉପସ୍ଥିତ ରହିବା ଦରକାର। ତାଙ୍କ ରାଜନୀତିକ କଥା ମୁଁ କହିପାରିବିନି, କିନ୍ତୁ ଯେଉଁ ସେ ଯୋଜନା କରୁଥିଲେ ସେ ଯୋଜନା ଭିତରେ ସେ ରହିବା ଦରକାର। କାରଣ ମୁଁ ଯାଇଥିଲି ଯେଉଁଦିନ ଇନାଗୁରେସନ୍ ହୋଇଥିଲା, ଦୁଇଟା ପୁରୀ ଯାଇଥିଲି ଆଉ ତାରାତାରିଣୀ ଯାଇଥିଲି। ସେ ତାରାତାରିଣୀର ଅବସ୍ଥା, ଏବେ ତାରାତାରିଣୀର ଅବସ୍ଥା, ମୁଁ ବହୁତ ମନରେ କେଉଁଠି ନା କେଉଁଠି ମୋତେ ଏଇଟା ବହୁତ କଷ୍ଟ ଲାଗିଛି ଯେ କ'ଣ ଥିଲା ଯେଉଁ ଯେତେବେଳେ ହେଇଥିଲା କ'ଣ ଥିଲା, ଅବିକା କ'ଣ ଥିଲା। ରାଜନୈତିକ କଥାଟାକୁ ଆଜ୍ଞା ସବୁ ଜିନିଷରେ ରାଜନୀତି କରାଯାଇ ନପାରେ, କିନ୍ତୁ ନବୀନ ବାବୁ ଯଦି ସବୁବେଳେ ବୁଝିଥାନ୍ତେ ତାହେଲେ ଆଜି ପାଣ୍ଡିଆନ ବାବୁ ସୃଷ୍ଟି ହେଇନଥାନ୍ତେ, ଆଜି ପ୍ୟାରୀ ବାବୁ ସୃଷ୍ଟି ହେଇନଥାନ୍ତେ। ଯେହେତୁ ନବୀନ ବାବୁ ଜଣଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ସେଇଟା ହେଉଛି ଆମ ଦଳର ସବୁଠାରୁ କ୍ଷତିକାରକ।
ତ ସେ ଡିପେଣ୍ଡ କଲେ ବି ଆପଣ ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ?
ମୋ ନେତା ଡିପେଣ୍ଡ କରୁଛି, ମୋତେ କରିବାକୁ ବାଧ୍ୟ, କାରଣ ମୁଁ ମୋ ନେତାକୁ ଭଲ ପାଉଛି। ମୋତେ ଯଦି ଆମେ ତ କେଉଁ ଭି.କେ. ପାଣ୍ଡିଆନକୁ ଚିହ୍ନି ନଥିଲୁ, ଦଳ ତ ଏମିତି କେଉଁ ପିଲା ଜାଣିନଥିଲେ ଯେ ଭି.କେ. ପାଣ୍ଡିଆନ କିଏ, କିଏ କଲେକ୍ଟର କେଉଁଠି ଥିଲେ, ସେମିତି ବହୁତ କଲେକ୍ଟର ଆସୁଛନ୍ତି, ବହୁତ ଜାଣୁନାହାନ୍ତି। ଦଳରେ ଆମକୁ ଶିଖାଗଲା ଯେ ଇଏ ହେଉଛନ୍ତି ତମର ୱାନ୍ ମାଷ୍ଟର ଡଗ୍, ଇଏ ହେଉଛନ୍ତି ଦଳର ତ ଆପଣଙ୍କର ସର୍ବେସର୍ବା। ଯେତେବେଳେ ଦଳ ଆମକୁ ଶିଖେଇଲା, ଯେତେବେଳେ ଆମ ନେତା ଆମକୁ ଶିଖେଇଲେ, ସେତେବେଳେ ଆମେ ତ କର୍ମୀ, ଆମେ
ନାଇଁ, ଖେଳ ଜାଣିନଥିବା ଯଦି ଯୋଉ ଗୋଟିଏ ପ୍ଲେୟାରକୁ ଅଣାଯାଇ କୁହାଯାଏ ଇଏ ଆପଣଙ୍କ ଦଳର କ୍ୟାପ୍ଟେନ, ଆପଣଙ୍କ କୋଚ କୁହନ୍ତି, ତାହେଲେ କଣ ଆପଣ ମାନିନେବେ? ଆପଣଙ୍କ ଭଳି ନେତା ଯିଏ ଗ୍ରାଉଣ୍ଡରୁ ଆସୁଛନ୍ତି, ଯିଏ ଚ୍ୟାଲେଞ୍ଜ ଏଠି ଦଉଛନ୍ତି, ସେଇଭଳିଆ କର୍ମୀ ବା ସେଇଭଳିଆ ନେତା ମାନିନେବେ ଯେ ହଠାତ୍ ଜଣେ କିଏ ଉଡିକି ଆସିବେ ଏବଂ କହିବେ ଇଏ ଆମ କ୍ୟାପ୍ଟେନ, ଆପଣ ମାନିନେବେ ତାକୁ?
ନାଇଁ, ସେଇଟା ତ ହେଉଛି ଗୋଟେ ଅଲଗା କଥା ଆଜ୍ଞା। ଆମେ କ୍ୟାପ୍ଟେନ୍ ମାନିବୁ ନ ମାନିବୁ ସେଇଟା ହେଉଛି ଆମ ଉପରେ ଡିପେଣ୍ଡ କରାଯାଏ। କିନ୍ତୁ ଯେତେବେଳେ ଦଳ ଯେତେବେଳେ ଚାହିଁଲା, ଯେତେବେଳେ ସମସ୍ତେ ଦଳର ମ୍ୟାନେଜର ହଉ, ଆପଣଙ୍କର ଦଳର ସିନିୟର ଲିଡର ହୁଅନ୍ତୁ, ସମସ୍ତେ ଯେତେବେଳେ ତାଙ୍କୁ ନେତା ମାନିଲେ, ଯେତେବେଳେ ତାଙ୍କ କଥାଟା ଯେତେବେଳେ ମୁଁ ଦେଖିଲି ଯେ ମୋ ସିନିୟର ତାକୁ ମୁଣ୍ଡିଆ ମାରୁଛନ୍ତି, ମୋ ସିନିୟର ତାଙ୍କ କଥା ମାନୁଛନ୍ତି,
ତ ପାଣ୍ଡିଆନକୁ ନେଇକି ଦଳ ଡିଭାଇଡ ହେବାର ଆଶଙ୍କା ଅଛି?
ଲାଗୁଛି ଏବେ ଅବିକା ଦେଖିକି ଲାଗୁଛି, ଆଜିର ପରିସ୍ଥିତି ଲାଗୁଛି ଯେ ଦଳ ଡିଭାଇଡ଼ ହେବା ଉପରେ ଅଛି। କିନ୍ତୁ ଯଦି ଏଇଠି ନବୀନ ବାବୁ ଯଦି ଖୁବ୍ ଶୀଘ୍ର 2 ଦିନ ଖୁବ୍ ଶୀଘ୍ର ଯଦି ଆସନ୍ତେ, ତାହେଲେ ଏ ଯେଉଁ କ୍ଷତି ହେବ, ବିଜେଡ଼ିର କ୍ଷତି ଆଗକୁ ଯେଉଁ ଅଲରେଡ଼ି ତ ବହୁତ କ୍ଷତି ହେଇଛି, ଆଗକୁ ଯେଉଁ କ୍ଷତି ହେଇଛି ତାକୁ କଣ୍ଟ୍ରୋଲ କରି ହେଇପାରନ୍ତା।
ତ ନବୀନ ବାବୁ କଣ କରିବା ଉଚିତ?
ସାଙ୍ଗେ ସାଙ୍ଗେ ଆସିବା ଦରକାର ଯେ ଏ ଭୋଟିଂଟା କ'ଣ ହେଲା ନିଷ୍ପତ୍ତି।
କଣ
ମୁଁ କାହିଁକି ସସ୍ମିତ ପାତ୍ର ଏ କଥା କହିଲେ,
ସେ ତ ନିଜେ ନିଷ୍ପତ୍ତି ନେଇଛନ୍ତି, ସେ କଣ କରିବେ?
ସେଇ କଥା କହିଦେବାର ଅଛି ଯେ ମୁଁ ସେଟା ମୁଁ ନିଜେ ନେଇଛି, ଅସୁବିଧା ଏଥିରେ କହିବାର କ'ଣ ଅଛି? ଗୋଟେ ରାଜନୈତିକ ନେତା କ'ଣ ତାର ନିଜ ନିଷ୍ପତ୍ତି ନେଇପାରିବନି?
ସେତିକ ଯଦି।
ତାହେଲେ ବହୁତ ଗୁଡେ ମାଇନରିଟି ସମ୍ପ୍ରଦାୟର ଯୋଉ ଭୋଟର ଭାଇ ଭଉଣୀଙ୍କ ଆସ୍ଥା ବିଜୁ ଜନତା ଦଳ ହରେଇ ପାରେ ଏବଂ ଖାସ କରି କଟକ ବାରବାଟୀ ମାହାଙ୍ଗା ଯୋଉଠୁ ପ୍ରଫୁଲ୍ଲ ସାମଲ ଆସୁଛନ୍ତି, ଏଭଳି ଅନେକ ଜାଗା ଅଛି ଯୋଉଠି ମାଇନରିଟି ସମ୍ପ୍ରଦାୟର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।
ନାଇଁ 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 ନାଇଁ, ମୁଁ ସେ ଭୋଟଟା କଥା ଯାଉନି, ରାଜାରାମ ଭାଇଙ୍କ କଥାକୁ ଯାଉଛି।
ଭୁବନେଶ୍ୱରରେ ମଧ୍ୟ।
ସେଠି ତ ତାହେଲେ ହିନ୍ଦୁ କହିବେ ଯେ ଆମେ ଯଦି ଆମେ ଭୋଟ ଦେବୁନୁ, ହିନ୍ଦୁ ଲୋକ କହିବେ ଯେ ଆମେ ଭୋଟ ଦେବୁନୁ, ତ ଆମେ କ'ଣ ମୁସଲିମକୁ ନେଇ କେବଳ ରାଜନୀତିକି ଯିବୁ? ଆମେ ଧର୍ମ ନିରପେକ୍ଷରେ ଚାଲ ବିଶ୍ୱାସ କରୁ। ତ ସେଇ ଯୋଗୁଁ ଦଳ ଡିସାଇଡ଼ ହେଇଛି ଯେ ସମସ୍ତଙ୍କୁ ମୁଁ ଭାବୁଛି ଏଇଟା ହେଇପାରିଥାଏ ଯେ ସମସ୍ତଙ୍କୁ ଦିଆଯିବ, ତାଙ୍କ ମତଟାକୁ ସିଏ ଠିକ୍ ଭାବରେ କରିବେ। ମୁନ୍ନା ଖାନ ତାଙ୍କର ଭୋଟ ଦେଲେନି, ତାଙ୍କ ସିଏ ଚାହିଁଲେ ଯେ ମୁଁ ଏଥିରେ ଭୋଟ ଦେବିନି, ବିରୋଧୀ ରହିଲେ କି ବିପକ୍ଷରେ ଭୋଟ ଦେଲେ। ମୋତେ ଲାଗିଲା ଯେ ଏଇଟା ଠିକ୍ ଅଛି, ମୁଁ ସପକ୍ଷରେ ଭୋଟ ଦେଲି। ଏଇଟା ତ ଗୋଟେ ମ୍ୟାଣ୍ଡେଟ୍ ନଥିଲା, ଏଥିରେ ରାଜନୀତି କରିବାର କିଛି ନଥିଲା। ମୋତେ ମନୋରଞ୍ଜନ ବାବୁ ଆଦେଶ ଦେଲେ, କିଏ କହୁଛି ମୋତେ ନବୀନ ବାବୁ ଆଦେଶ ଦେଲେ, ଏଥିରେ କ'ଣ ଅଛି? ନବୀନ ବାବୁ କ୍ଲିଅର କହିଲେ, ଜନତା ମେସେଜ ଦେଲେ ଯେ ଆପଣ ବିବେକ ଅନୁସାରେ ଭୋଟ ଦିଅନ୍ତୁ।
ଏବେ କ'ଣ କରିବା ଉଚିତ ରହିବ?
କହିବା ଦରକାର ଯେ ଏଇଟା ଯୋଉଟା ସସ୍ମିତ ପାତ୍ର ଯୋଉଟା କହିଛନ୍ତି ଠିକ କଥା କହିଛନ୍ତି, ମୋତେ ମୋର ଲାଗୁଛି ଯେ ଠିକ କଥା କହିଛନ୍ତି।
ତାହେଲେ ମୁନ୍ନା ଖାନ ଯୋଉ ସ୍ୱର ଉଠାଉଛନ୍ତି କଣ ହବ?
ମାନେ ଯଦି ଆପଣଙ୍କ ପରାମର୍ଶକୁ ନବୀନ ପଟ୍ଟନାୟକ ଗ୍ରହଣ କରନ୍ତି ଯେ ସିଏ ଓନରସିପ୍ ନିଅନ୍ତି, ତାମାନେ ହାଣ କୁରାଢ଼ୀ ବେକକୁ ଆଣିବା କଥା।
ଆଉ ନିଜେ ଓନରସିପ ନିଅନ୍ତୁ, ମୁଁ ନିଷ୍ପତ୍ତି ନେବି।
ଯଦି ସେଇଆ ଲୋକ ତାଙ୍କୁ, ତାପରେ ଲୋକ ତାଙ୍କୁ
ଯଦି ସସ୍ମିତ ପାତ୍ର ସସ୍ପେଣ୍ଡ ହୁଅନ୍ତୁ ବୋଲି କୁହାଯାଉଛି।
ନାଇଁ ନାଇଁ, ସସ୍ମିତ ପାତ୍ରଙ୍କୁ ସସ୍ପେଣ୍ଡ କରିବା ପାଇଁ ଯଦି ସେ ସସ୍ପେଣ୍ଡ ବର୍ତ୍ତମାନ କରିଦିଅନ୍ତି, ତାହେଲେ ଧରାଯିବ ଯେ ଦଳ ଭିତରେ ଯେଉଁ ଢୋ ହୋ ହା ହୋ ହା ବର୍ତ୍ତମାନ ଚାଲିଛି, ଯେଉଁମାନେ ହଠାତ୍ ଯେଉଁମାନଙ୍କ ପାଟି ଫିଟୁ ନଥିଲା ହଠାତ୍ ସେମାନେ ସବୁ ବଡ଼ ବଡ଼ ନେତା ପାଲଟିକିରି ସମାଲୋଚନା କରିଯାଉଛନ୍ତି, ଅନ୍ତତଃ ତାଙ୍କୁ ଟିକେ ଥମେଇବା ପାଇଁ ସସ୍ମିତ ପାତ୍ରଙ୍କୁ ସିଏ ବଳିବଦା କରିପାରନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଯାହା ସସ୍ମିତ ପାତ୍ର ବର୍ତ୍ତମାନ ସୁଦ୍ଧା କରିଛନ୍ତି, ସେ ଯେଉଁ ଟ୍ୱିଟରରେ ସେ ଲେଖିଲେ ଯେ ବିବେକ ଅନୁସାରେ ଭୋଟ ଦେବା କଥା ଲେଖିଲେ ଇତ୍ୟାଦି ଇତ୍ୟାଦି, ନିଜେ ବାହାରକୁ ଆସିକିରି କହିଲେ ମୁଁ ଭୋଟ ଦେଇଛି। ମନେ ରଖିଥାନ୍ତୁ, ସେ ସବୁର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ହେଉଛନ୍ତି ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ।
ତେଣୁ ବର୍ତ୍ତମାନ ଯଦି ଆପଣ ଭାବୁଥାନ୍ତି ନବୀନ ପଟ୍ଟନାୟକଙ୍କ ପାଖରେ ଗୋଟିଏ ଅପସନ୍ କେବଳ ଅଛି, ସେ ଆଉ କାହାରି କିଛି ନ କହିକିରି ତାଙ୍କୁ ଗୋଟେ ସସ୍ପେଣ୍ଡ କରିଦେବେ।
ଆଚ୍ଛା, ଆପଣ
ହଁ ଦେଖ, ଆମେ ଯାହା ଦାବି କରିଥିଲୁ ତାପରେ ଆମ ଦଳର ସଭାପତି ଏମିତି କରିଦେଲେ, କିନ୍ତୁ ନବୀନ ପଟ୍ଟନାୟକ ସେତିକି କରିବେ କି ନାହିଁ?
ଆପଣଙ୍କୁ କଣ ଲାଗୁଛି ସସ୍ମିତ ପାତ୍ର ତାପରେ ନିଜ ମତ ରଖିବେ?
ହଁ ନା, ସେ ରଖିବେ ରଖିବେ।
ଓକେ ରାଜାରାମ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ଏ ପୁରା ସମୀକରଣ ଗୋଟେ ଡିଭିଜନ ଆଡ଼କୁ ଯାଉଛି କି? ଅନେକ ଖବରକାଗଜ ଲେଖୁଛନ୍ତି, ସୋସିଆଲ ମିଡିଆରେ ଆସୁଛି ବିଜେଡିରେ ବିଦ୍ରୋହ, ଅର୍ଥାତ୍ ବିଜେଡି ପ୍ରୋ ପାଣ୍ଡିଆନ ଆଣ୍ଟି ପାଣ୍ଡିଆନରେ ବିଭକ୍ତ ହେଇ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ବାଟ ଖୋଲୁଛି।
ଏଇ ଯେଉଁ ବିଜେଡି ଦଳ ଦି ଭାଗରେ ଦି ଫାଳ ହବାର ଦ୍ୱାରଦେଶରେ, ଦି ଫାଳ ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଦି ଫାଳ ହେବାର ଦ୍ୱାରଦେଶରେ ଯେଉଁ କଥାଟା ଉଠୁଛି, ଏ କଥାଟାର କିଛି ସତ୍ୟତା ନାହିଁ ବୋଲି କହିବାଟା ଭୁଲ ହେବ। ଏବଂ ଆପଣ ଲକ୍ଷ୍ୟ କରିବେ, ବିଜେଡି ଦଳକୁ ଯାହାକୁ କୁହାହେଉଥିଲା କି ଇଏ ନିରଙ୍କୁଶ, କୌଣସି ପ୍ରକାର ଅଙ୍କୁଶ ଲାଗିପାରିବ ନାହିଁ, ଇନଭିନ୍ସିବଲ୍, ସେମାନେ କେହି ଅପରାଜୟ, କେହି ତାଙ୍କୁ ହଁ କିଛି ନାହିଁ, ତାଙ୍କର ପରାଜୟ ତ ପ୍ରଶ୍ନ ଉଠୁନି।
ଅପରାଧ ପରାଜୟ ନାହିଁ,
ଜୁନ୍ 4 ତାରିଖ ପରଠାରୁ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା ଜୁନ୍ 4 ତାରିଖରେ, ତା ପରଠାରୁ ଆପଣ ଲକ୍ଷ୍ୟ କରନ୍ତୁ ବିଜେଡ଼ିରେ ଆସ୍ତେ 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 ଗୋଟେ ଅଧୋଗତି ହେଉଛି। ବିଜେଡ଼ିର 51 ଜଣ ବିଧାୟକ ଥାଇକିରି ମଧ୍ୟ ବିଜେଡ଼ିର ସ୍ୱର ଯେତିକି ଶାଣିତ ହେବା କଥା ବିରୋଧୀ ଦଳ ଭାବରେ ସେତିକି ହେଇପାରୁନି।
ସେତିକି ହେଇପାରୁନି।
ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ୟାର କାରଣ ହେଲା ହଠାତ୍ ଦଳ ଭିତରେ ଗୋଟେ ନୈତିକ ଅଧୋପତନ ଘଟିଛି ଏବଂ ସେଇ ନୈତିକ ଅଧୋପତନକୁ ମେଣ୍ଟେଇବା ପାଇଁ, ସେଇ ନୈତିକ ଅଧୋପତନରୁ ସୃଷ୍ଟି ହେଇଥିବା ଖାଲକୁ ଭରିବା ପାଇଁ ବିଜେଡ଼ିର କିଛି ଲୋକ ପ୍ରାଣପଣେ ଉଦ୍ୟମ କରୁଛନ୍ତି। କିନ୍ତୁ ତାଙ୍କର ସବୁଠୁ ବଡ଼ ପ୍ରତିବନ୍ଧକ ହେଉଛନ୍ତି ନବୀନ ପଟ୍ଟନାୟକ ନିଜେ। କାହିଁକି ନା ଯେତେବେଳେ ନିର୍ବାଚନ ଫଳାଫଳ ବାହାରିଲା, ସିଏ ଯଦି ଚୁପ୍ ରହିଯାଇଥାନ୍ତେ ଯେ ଭି.କେ. ପାଣ୍ଡିଆନଙ୍କ ବାବଦରେ କିଛି ମନ୍ତବ୍ୟ ନ ଦେଇ, ତାହେଲେ ଅନ୍ତତଃ ଲୋକ କେହି କିଛି କହିନଥାନ୍ତେ। ଆପଣ ତ ତାଙ୍କ ପରାମର୍ଶରେ ଚଳୁଛନ୍ତି, ସିଏ ହାତ ନ ଦେଖେଇଲେ ଆପଣ ଚେୟାରରୁ ଉଠିକି ଚାଲିବା କଷ୍ଟ, ସିଏ ଆପଣଙ୍କର ଚଳନ୍ତି ପ୍ରତିମା। ତାପରେ ଭଲା ଆପଣ ଜାଣିଛନ୍ତି ଯେ ତାଙ୍କୁ ଓଡ଼ିଶାରେ ଆଉ କେହି ଗ୍ରହଣ କରୁନାହାନ୍ତି, ତାଙ୍କରି ଲାଗି ଦଳ ହାରିଲା ବୋଲି ଚାରିଆଡ଼େ ସମସ୍ତେ କହୁଛନ୍ତି। ଆପଣଙ୍କ ଦଳର ଲୋକ ମୁହଁ ଖୋଲି ନ କହିପାରିଲେ ମଧ୍ୟ ଭିତରେ ଭିତରେ କହୁଛନ୍ତି ଇଏ ଗୋଟେ ଲୋକଟେ କୁଆଡ଼େ ଆସିକିରି ଏଠି ଆମ ଉପରେ ମାମଲତକାରୀ କରୁଛି, ତୁରନ୍ତ ତାକୁ ବିଦା କର। ଚୁପ୍ ହେଇଥିଲେ ଭଲ ହେଇଥାନ୍ତା।
ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ଏକାଧିକ ବାର ବାରମ୍ବାର ଆସିକିରି ଟିଭି କ୍ୟାମେରା ଆଗରେ କହିଲେ ସିଏ ବଢ଼ିଆ ଲୋକ, ସେ ଦଳକୁ। ଆଜ୍ଞା, ସେ ତ ବଢ଼ିଆ ଲୋକ, ତାହେଲେ ତାକୁ ଘର ଭିତରେ କାହିଁ ଲୁଚେଇକି ରଖିଛନ୍ତି? ନା, ଆପଣ ଦେଖୁନାହାନ୍ତି କ'ଣ ବିଜେଡି ଲୋକ କହୁଛନ୍ତି, ପଦାରେ ଖବର ବାହାରୁନି?
ସନ୍ନ୍ୟାସ ନେଇଯାଇଛନ୍ତି।
ନାଇଁ, ସେ ସନ୍ନ୍ୟାସ ନେଇଛି। ସନ୍ନ୍ୟାସୀ ନବୀନ ନିବାସରେ କ'ଣ କରୁଛନ୍ତି? ସନ୍ନ୍ୟାସୀ ନବୀନ ନିବାସରେ କ'ଣ କରୁଛନ୍ତି? ମୋର କହିବା କଥା, ଆପଣ ଯଦି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭଲ କଥା, ବହୁତ ଲୋକ ନିଅନ୍ତି, ଆପଣ ବି ନେଲେ। ମୋର କହିବା କଥା, ଆପଣ ତାଙ୍କୁ ଘର ଭିତରେ ଲୁଚେଇକି ରଖିଛନ୍ତି। ଯିଏ ଯାଉଛନ୍ତି ଆପଣଙ୍କ ଘର ଭିତରକୁ ଦେଖୁଛନ୍ତି, ଏ ଇଏ କ'ଣ ବସିଛନ୍ତି ଏଠି, ଏକଥା ଦେଖୁଛନ୍ତି କି? ସେ ବିଜେଡି ଲୋକ। ମୁଁ ତ ସେ ନବୀନ ନିବାସ ଭିତରେ ବହୁତ ବର୍ଷ ହେଲା କେବେ ପଶିନି, ତେଣୁ ମୁଁ ତ ଜାଣିନି।
ଶେଷ ଥର ପାଇଁ ଆପଣ କେବେ ଯାଇଥିଲେ?
ଶେଷ ଥର ପାଇଁ ମୁଁ ଯାଇଥିଲି ବହୁତ ବହୁତ ବର୍ଷ ଆଗେ। ସେ ଛାଡ଼ନ୍ତୁ,
ନୂଆ ନୂଆ ପୁରୁଣା କଥା ସେ।
ହଁ, ସେ ପୁରୁଣା କଥାକୁ କାହିଁକି ଆମେ ଯିବା? କିନ୍ତୁ ମୋର କହିବା କଥା ଯେ ଯଦି ସିଏ ସେଠି ବସିଛନ୍ତି ତ ଆପଣ ତାକୁ ବାହାରକୁ ଆଣୁନାହାନ୍ତି, ସେଠି କାହିଁକି ଲୁଚେଇକି ରଖୁଛନ୍ତି? ଆପଣ ତାଙ୍କ ବିନା ଚଳିପାରିବେନି। ଏବେ ଫଟୋ କ'ଣ ବାହାରିଥିଲା କୋଏମ୍ବାଟୁରରେ କେଉଁ ବିମାନ ବନ୍ଦରରେ ତାଙ୍କ ସହିତ ଦେଖା ହେଇଥିଲା।
କୋଏମ୍ବାଟୁରରେ, ଭୁବନେଶ୍ୱରରେ ବି ଦେଖାଯାଇଛି।
ଆଚ୍ଛା, ଯଦି ଆପଣ ତାଙ୍କ ବିନା ପାଦେ ଇଞ୍ଚେ ହଲି ପାରିବେନି, କିଛି କହିପାରିବେନି, ଏମିତି ବି ଆପଣ କିଛି ଜାଣିନାହାନ୍ତି ନବୀନ ପଟ୍ଟନାୟକ ନା ଓଡ଼ିଶାର ଭାଷା 24 ବର୍ଷ ରହିଲେ ଗୋଟା ଶବ୍ଦଟେ କହିପାରିଲେନି। ଯୁକ୍ତାକ୍ଷର ଶବ୍ଦ କହିଲେ ଓ ଯୋଉ ପ୍ରୋନାଉନ୍ସିଏସନ୍ ସେ କରି କହିବେ।
ତାଙ୍କ ଅପେକ୍ଷା ପାଣ୍ଡିଆନ ବାବୁଙ୍କର ଓଡ଼ିଆ ଭଲ।
ହଁ, ନାଇଁ, ସେ ଭଲ କୁହନ୍ତି, ସେଥିରେ କିଛି ଅସୁବିଧା ନାହିଁ। ମୋର କହିବା କଥା, ଆପଣ ନା ଓଡ଼ିଶାର ଇତିହାସ, ନା ଭୂଗୋଳ, ନା ଭାଷା କିଛି କହିପାରିଲେନି। ଆପଣଙ୍କର ଓଡ଼ିଶାରେ ପ୍ରକୃତରେ ଲୋକଙ୍କୁ ପାଇଁ କିଛି କରିକିରି ନେତା ହିସାବରେ ସରକାରରେ ଥାଇକିରି ମୁଖ୍ୟମନ୍ତ୍ରୀ ହେଇକିରି ମୋଟେ ଆପଣଙ୍କର ଉଦ୍ଦେଶ୍ୟ ନଥିଲା। ଯେଉଁମାନେ ସବୁ ଆପଣମାନେ ନବୀନ ପଟ୍ଟନାୟକ ବହୁତ ଟେକା ଟେକି କରି କହୁଛନ୍ତି, ଏଇଟା ସୁଧୁ କେବଳ ଖାଲି ତାଙ୍କୁ ଗୋଟେ ଖୋସାମତ କରିବା ଛଡ଼ା ଆଉ କିଛି ନୁହେଁ। ଆଜ୍ଞା, ସେ ଜଣେ ଲୋକ 24 ବର୍ଷ ଶାସନରେ ରହିଲେ ଟି, 4 ବର୍ଷ କି 5 ବର୍ଷ କି 6 ବର୍ଷ 10 ବର୍ଷ ନୁହନ୍ତି, 24 ବର୍ଷରେ ଆଜ୍ଞା କ'ଣ ଓଡ଼ିଶାରେ କରିଛନ୍ତି ଆଜ୍ଞା? ହିସାବ କଲେ 1 2 3 4। ନବୀନ ପଟ୍ଟନାୟକ ଆମ ନେତା, ଆମ ନେତା, ଖାଲି ଏଥିରୁ ଗୋଟେ କହୁଛନ୍ତି ନବୀନ ପଟ୍ଟନାୟକ। ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ, ମୋର ତାଙ୍କ ସହିତ ବ୍ୟକ୍ତିଗତ ଆହୁରି ମିତ୍ରତା ଅନେକ ଅଛି। ଆମେ ସାଙ୍ଗ ହେଇକିରି ବସିକିରି ଅନେକ ଥର।
ତ ବର୍ତ୍ତମାନ କ'ଣ ଗୋଟେ ହଁ
ମୋର କହିବା କଥା ନବୀନ ପଟ୍ଟନାୟକ ଏ ଭୁଲ ପୁଣି କାହିଁ କରୁଛନ୍ତି? ଓପନଲି କହୁନାହାନ୍ତି ଯେ ହଁ ଏଇ ଲୋକ, ଆପଣମାନେ ଯାହା କୁହନ୍ତୁ ପଛେ, କିଏ କ'ଣ କହୁଛି ପଛେ, ସିଏ ଆମ ଦଳରେ ଥିଲେ, ଅଛନ୍ତି, ରହିବେ ନା ସନ୍ନ୍ୟାସ ମୁଁ ରିଜେକ୍ଟ କରୁଛି।
ରହିବେ, ସନ୍ନ୍ୟାସ ନାହିଁ, ଓପନଲି ଯିଏ ରହିବା କଥା ରୁହ, ଯିଏ ବାହାରିବା କଥା।
ଯିଏ ହଁ ଯିଏ ରହିବା, ଶୁଣନ୍ତୁ ଶୁଣନ୍ତୁ, ଯିଏ ସିଧା କହିବା କଥା, ଯିଏ ରହିବା କଥା ଦଳରେ ରୁହନ୍ତୁ, ଯାହାକୁ ଅସୁବିଧା ଲାଗୁଛି ଦଳରୁ ଯାଆନ୍ତୁ।
ସେଇ କଥା ଅମରେଶ ଜେନା ମଧ୍ୟ ସମାନ କଥା କହୁଛନ୍ତି।
ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକଙ୍କୁ ଯେତେ ଆପଣ ଆଜିକା ଦିନରେ ସମାଲୋଚନା କରନ୍ତୁ, ତାଙ୍କର ପତିଆରା ନିଶ୍ଚିତ ଭାବରେ ନିର୍ବାଚନରେ କମିଯାଇଛି, ଏକଥା ସ୍ୱୀକୃତ, ଏଥର କିଏ ଦ୍ୱିମତ ନାହିଁ। ୟା ପରେ ମଧ୍ୟ କେହି ବିଜେଡି ଦଳର ତାଙ୍କ ସାଙ୍ଗରେ ନ ରହିଲେ, ଏକୁଟିଆ ନବୀନ ପଟ୍ଟନାୟକ ତାଙ୍କ ନବୀନ ନିବାସରୁ ଆଜି ଯଦି ଘୋଷଣା କରିବେ ମୁଁ ଗୋଟିଏ ନୂଆ ଦଳ କରୁଛି, ନବୀନ ପଟ୍ଟନାୟକ ତାର ସଭାପତି, ନୂଆ ଦଳ ଆରାମସେ କରିଦେଇପାରିବେ। କାହିଁକି ନା ତାଙ୍କୁ ମ୍ୟାଚ୍ କଲା ଭଳିଆ ସେ ବିଜେଡି ଦଳରେ କେହି ନାହାନ୍ତି।
କାରଣ ମୁଁ ଆପଣଙ୍କୁ ଏଣ୍ଡ କରିବି ରାଜାରାମ ବାବୁ, କାରଣ 24 ବର୍ଷ ଧରି କୌଣସି ନେତୃତ୍ୱ, ବିକଳ୍ପ ନେତୃତ୍ୱ, ସେକେଣ୍ଡ ଲାଇନ୍ ଲିଡରସିପ୍ରେ କାମ କରାଯାଏ ନାହିଁ। ଯେତେ ନେତା ମୁଣ୍ଡ ଟେକିଛନ୍ତି ଅମରେଶ ଜେନାଙ୍କ ଭଳି, ତାଙ୍କ ମୁଣ୍ଡକୁ ଚାପି ଦିଆଯାଇଛି। ଆପଣ ଯଦି ଗୋଟେ ଇକୋସିଷ୍ଟମ ତିଆରି ନ କରିବେ ଯେଉଁଠି ଲିଡର ମାନେ ଆସିବେ, ଇଲେକ୍ସନରେ ପାର୍ଟିସିପେଟ୍ କରିବେ, କାହାର ଭଏସ୍ ରହିବନି, କେବଳ ଜଣକର ଭଏସ୍ ରହିବ। କେହି ପାୱାରଫୁଲ୍ ନୁହନ୍ତି, କେବଳ ବ୍ୟୁରୋକ୍ରାଟ୍ ମାନେ ପାୱାରଫୁଲ୍, ପଲିଟିସିଆନ୍ ମାନଙ୍କୁ ଯୋଗ୍ୟ ନୁହନ୍ତି ରାଜନୀତି କରିବା ପାଇଁକି, ସେମାନେ କେବଳ ଆମ ନିର୍ଦ୍ଦେଶକୁ ପାଳନ କରିବେ। ବିଜୁ ବାବୁଙ୍କ ସମୟରେ ଆପଣ ଦେଖିଛନ୍ତି, ବିଜୟ ମହାପାତ୍ର ଥିଲେ, ନଳିନୀ ମହାନ୍ତି ଥିଲେ, ଶ୍ରୀକାନ୍ତ ଜେନା ଥିଲେ, ଅନ୍ତତଃ 3 ଜଣ ନେତାଙ୍କ ନାଁ ଆପଣ ଶୁଣୁଥିଲେ। ରାମକୃଷ୍ଣ ପଟ୍ଟନାୟକ ଥିଲେ, ଯେଉଁମାନଙ୍କର ଭଏସ୍ ଥିଲା, କ୍ୟାବିନେଟ୍ ମିଟିଂରେ କଥା କହିପାରୁଥିଲେ, ଏଭଳିକି ବିଜୁ ବାବୁଙ୍କୁ ଚ୍ୟାଲେଞ୍ଜ କରିଥିଲେ ଶ୍ରୀକାନ୍ତ ଜେନା। ଏମିତି ଅନେକ ଘଟଣା ଘଟିଛି। ତାର କାରଣ ହେଉଛି ଯେ ଯେତେବେଳେ ଗୋଟେ ଇକୋସିଷ୍ଟମ ତିଆରି ହୁଏ, ବହୁତ ନେତା ଆସନ୍ତି, ନେତାଙ୍କର କହିବାର ସୁଯୋଗ ମିଳେ, ସେମାନଙ୍କୁ ଏମ୍ପାୱାର କରାଯାଏ। ଏଠି ନେତାମାନେ ବିଶ୍ୱାସଯୋଗ୍ୟ ହେଲେ ନାହିଁ ବୋଲି ପାଣ୍ଡିଆନଙ୍କର ଆବଶ୍ୟକତା ପଡ଼ିଲା। ଜଣେ ବ୍ୟୁରୋକ୍ରାଟଙ୍କୁ ମୁଁ ନେତା କରିବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ କରିବି, କିନ୍ତୁ ତମେମାନେ ମୋ ବିଶ୍ୱାସ ଜିତିବା ପାଇଁ ସକ୍ଷମ ନୁହନ୍ତି। ଏ ହେଉଛି ଅବିଶ୍ୱାସର କଥା, ଯାହାରି ଭିତରୁ ପାଣ୍ଡିଆନ ବାହାରିଲେ ଏବଂ ଏତେ ପ୍ରତାପଶାଳୀ ହେଲେ, କ୍ଷମତାଶାଳୀ ହେଲେ। ଅବିଶ୍ୱାସ ଭିତରୁ ପାଣ୍ଡିଆନ ସୃଷ୍ଟି ହେଇଛନ୍ତି। ନେତାଙ୍କର କ୍ଷମତା ନାହିଁ, ନେତାଙ୍କର ଯୋଗ୍ୟତା ନାହିଁ, ନେତାମାନେ ବିଶ୍ୱାସଯୋଗ୍ୟ ନୁହନ୍ତି। ଏହି କାରଣରୁ ପାଣ୍ଡିଆନ ସେଣ୍ଟର ଷ୍ଟେଜକୁ ଆସିଲେ। ଆଉ ସେଇ ପାଣ୍ଡିଆନକୁ ନେଇ ଆଜି ନେତାମାନେ ଡିବେଟ୍ କରୁଛନ୍ତି, ସେ ରହିବା ଉଚିତ ନୁହେଁ। ଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ, ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ଏହାକୁ ନେଇ ବିଜୁ ଜନତା ଦଳର ରାଜନୀତି ଘୁରୁଛି। ଯାହା ରାଜାରାମ ବାବୁ କହୁଥିଲେ, ଅମରେଶ ବାବୁ କହୁଥିଲେ, ଇଏ ଗୋଟିଏ ନିର୍ଣ୍ଣାୟକ ମୋଡ଼ ନେବା ପାଇଁ ଯାଉଛି। ଯଦି ଥାର୍ଡ ଫୋର୍ସ ଏଣ୍ଟ୍ରି କରେ ତାହେଲେ ଇଲେକ୍ସନ ତ ନାହିଁ, ତେଣୁ ବିଜୁ ଜନତା ଦଳକୁ ଫଟେଇବା ପାଇଁ ବିଜେପି ବା ଅନ୍ୟ କୌଣସି ପାର୍ଟି ଚେଷ୍ଟା କରିବେ ନାହିଁ, କାରଣ ତାର କୌଣସି ରାଜନୈତିକ ଲାଭ ବର୍ତ୍ତମାନ ସମୟରେ ମିଳିବ ନାହିଁ। ସରକାର ନୂଆ ଗଢ଼ା ହେବାର ନାହିଁ, ସରକାର ବଞ୍ଚିବାର ନାହିଁ, କି ଗୋଟେ ନୂଆ କିଛି ସମୀକରଣ ସୃଷ୍ଟି ହେବାର ନାହିଁ। ତେଣୁ ବାହ୍ୟ ଫୋର୍ସ ବା ଅନ୍ୟ ପାର୍ଟିମାନେ ବିଜେଡି ରାଜନୀତିରୁ କେବଳ ମଜା ଦେଖୁଛନ୍ତି ସିନା, ଚେଷ୍ଟା କରୁନାହାନ୍ତି ଯେ ପାର୍ଟି ଭାଙ୍ଗିଯାଉ ବୋଲି। ଏଇ ହେଉଛି ବର୍ତ୍ତମାନ ସମୟର ରାଜନୈତିକ ସ୍ଥିତି। ଆମେ ଲକ୍ଷ୍ୟ କରିବାର କଥା ଯେ ବିଜେଡି ରାଜନୀତି କେଉଁ ଦିଗରେ ଯାଉଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ବିଜେଡି ରାଉଣ୍ଡ ଟେବୁଲରେ ଭାଗ ନେଇଥିବାରୁ। Thank you.